ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଜୁନ୍ 2024ର ଥାର୍ଡ ୱିକ୍ର ମିକ୍ସ କରେଣ୍ଟ ଆଫେୟାର ଏ ଭିଡ଼ିଓରେ ଆମେ ରିଭିଜନ ମାଧ୍ୟମରେ କଭର କରିବା। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଡିଲେ ହେବାର ରିଜନ୍ CGL exam ଥିଲା, ମୁଁ PPT କରିନଥିଲି। ଏବେ PPT ମୋର କମ୍ପ୍ଲିଟ୍ ହେଲା। First question, Divya Deshmukh, who was seen in news in June 2024 for achieving a remarkable achievement, is associated with which of the following sport? Divya Deshmukh କେଉଁ ସ୍ପୋର୍ଟ ସହିତ ଆସୋସିଏଟେଡ୍? କରେକ୍ଟ ଆନ୍ସର ହେବ ଚେସ୍। କ'ଣ ପାଇଁ ନ୍ୟୁଜ୍ରେ ଥିଲେ? ଗୁଜରାଟର ଗାନ୍ଧୀନଗର, ଗାନ୍ଧୀନଗରକୁ ଆମେ ଗିଫ୍ଟ ସିଟି ଭାବରେ ଜାଣିଛେ। ତ ଗୁଜରାଟର ଗାନ୍ଧୀନଗରରେ World Junior Girls Chess Championship ଚାଲିଥିଲା। ସେଠାରେ ଇଣ୍ଡିଆର ଦିବ୍ୟା ଦେଶମୁଖ ବୁଲଗେରିଆର ବେଲୋସ୍ଲାଭା କ୍ରାଷ୍ଟେଭା ତାଙ୍କୁ ଫାଇନାଲରେ ହରେଇଲେ। ମନେ ରହିଲା? ନେକ୍ସଟ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। Who among the following was elected as the president of South Africa in June 2024? Presidential election ଚାଲିଥିଲା ସାଉଥ ଆଫ୍ରିକାରେ, କିଏ ପ୍ରେସିଡେଣ୍ଟ ହେଇଛନ୍ତି? କରେକ୍ଟ ଆନ୍ସର ହେବ ସିରିଲ ରାମାଫୋସା। ସିରିଲ ରାମାଫୋସା। ଯଦି ସାଉଥ ଆଫ୍ରିକାର କ୍ୟାପିଟାଲ କଥା କହିବା, ଏକ୍ଜିକ୍ୟୁଟିଭ କ୍ୟାପିଟାଲ ହେଉଛି ପ୍ରେଟୋରିଆ, ଲେଜିସ୍ଲେଟିଭ କ୍ୟାପିଟାଲ ହେଉଛି କେପ୍ଟାଉନ୍, ଆଉ ଜୁଡ଼ିସିଆଲ କ୍ୟାପିଟାଲ ହେଉଛି ବ୍ଲୁମଫଣ୍ଟେନ୍। ବ୍ଲୁମଫଣ୍ଟେନ୍, ଠିକ୍ ଅଛି। ନେକ୍ସଟ, 2024ରେ କିଛି ଜଣ ନୂଆ ଇଲେକ୍ଟ ହେଇଛନ୍ତି, କିଛି ଜଣ ରି-ଇଲେକ୍ଟ ହେଇଛନ୍ତି। ତ ଆମେ ଦେଖିବା କିଛି president, prime minister. President of Taiwan William Lai Ching-te, Deputy PM of Pakistan Ishaq Dar, President of Indonesia Prabowo Subianto, PM of Kuwait Sheikh Ahmad Abdullah Al Ahmad Al Sabah, PM of Ireland, ଏକ୍ଜାମରେ question ଆସି ସାରିଛି, ସାଇମନ୍ ହାରିସ୍, ଯିଏକି youngest PM of that nation, President of Slovakia Peter Pellegrini, PM of Kazakhstan Olzhas Bektenov, PM of Yemen Ahmad Awad bin Mubarak. ଏସବୁ ଥରକେ ମନେ ରହିବନି, ବାର ବାର ପଢ଼ିବାକୁ ପଡ଼ିବ। Which country passed a bill banning the hijab and other alien garments? ତ ହିଜାବକୁ ବ୍ୟାନ୍ କରିବା ପାଇଁ ବିଲ୍ ପାସ୍ କରାଯାଇଛି କେଉଁ କଣ୍ଟ୍ରିରେ? ୟାର କରେକ୍ଟ ଆନ୍ସର ହେବ ତାଜିକିସ୍ତାନ। କରେକ୍ଟ ଆନ୍ସର ହେବ ତାଜିକିସ୍ତାନ। ତାଜିକିସ୍ତାନର କ୍ୟାପିଟାଲ କ'ଣ? ଦୁସାନବେ। କରେନ୍ସି କ'ଣ? ସୋମୋନି। Clear? Next, leaders of the Group of Seven, G7 countries ଗୁଡ଼ିକର ଲିଡର୍ସ, ଯେଉଁଟାକି କୁହାଯାଏ ୱେଲ୍ଦି ଡେମୋକ୍ରାସିସ୍, ସେମାନେ ଏଗ୍ରି କରିଛନ୍ତି କ'ଣ ନା ପ୍ରୋଭାଇଡ କରିବେ ଲୋନ୍। କାହାକୁ? ୟୁକ୍ରେନକୁ। ଯେଉଁ ଫାଇଟ୍ ଚାଲିଛି ରଷିଆ ସହିତ, ସେଥିରେ ୟୁକ୍ରେନକୁ ସପୋର୍ଟ କରିବା ପାଇଁ ଗୋଟେ ଲୋନ୍ ପ୍ରୋଭାଇଡ କରିବେ। କେତେ ଟଙ୍କାର ସେ ଲୋନ୍ଟା? ସମସ୍ତେ ଜାଣିଛନ୍ତି G7ର ମିଟ୍ କେଉଁ ଜାଗାରେ ହେଇଥିଲା? ଇଟାଲୀରେ ହେଇଥିଲା। ୟାର କରେକ୍ଟ ଆନ୍ସର ହେବ $50 billion, $50 billion. This funding, known as the Extraordinary Revenue Acceleration Loan for Ukraine, ଯେଉଁଥିରେ କି ସପୋର୍ଟ କରାଯିବ ୟୁକ୍ରେନର ମିଲିଟାରୀକୁ, ବଜେଟକୁ ଏବଂ ରିକନଷ୍ଟ୍ରକ୍ସନ ନିଡ୍ସକୁ। Clear? Which organization will lend support to the Greater Chennai Corporation to achieve sustainable waste management in the city? Chennai ସିଟିରେ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ କେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ସପୋର୍ଟ କରିବାକୁ ଯାଉଛି? କରେକ୍ଟ ଆନ୍ସର ହେବ ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1944ରେ। ହେଡକ୍ୱାର୍ଟର ଅଛି ୱାସିଂଟନ DC। President ହେଉଛନ୍ତି ଅଜୟ ବାଙ୍ଗା, MD and CFO ହେଉଛନ୍ତି ଅଂଶୁଲା କାନ୍ତ, ଚିଫ୍ ଇକୋନୋମିଷ୍ଟ ହେଉଛନ୍ତି ଇନ୍ଦରମିତ ଗିଲ୍, ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହେଉଛନ୍ତି ରାଜେଶ ଖୁଲାର। ମେମ୍ବର କଣ୍ଟ୍ରି ହେଉଛି 189। ଠିକ୍ ଅଛି। ୱାର୍ଲଡ ବ୍ୟାଙ୍କର ପାଞ୍ଚଟା ସବଗ୍ରୁପ୍ ଅଛି। କ'ଣ କ'ଣ ସେଗୁଡ଼ିକ? IBRD, IDA, IFC, MIGA and ICSID। ୟାର ଫୁଲ୍ ଫର୍ମକୁ ନେଇକି ଏକ୍ଜାମିନର କ୍ୱେଶ୍ଚିନ୍ ପଚାରେ ମୋଷ୍ଟଲି ଜିକେରେ। ତ IBRDର ଫୁଲ୍ ଫର୍ମ ହେଉଛି International Bank for Reconstruction and Development, IDAର full form ହେଉଛି ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଆସୋସିଏସନ୍, IFCର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ଫାଇନାନ୍ସ କର୍ପୋରେସନ, ମିଗାର ଫୁଲ୍ ଫର୍ମ ହେଉଛି ମଲ୍ଟିଲାଟରାଲ ଇନଭେଷ୍ଟମେଣ୍ଟ ଗ୍ୟାରେଣ୍ଟି ଏଜେନ୍ସି, ICSIDର ଫୁଲ୍ ଫର୍ମ ହେଉଛି International Centre for Settlement of Investment Dispute. ଏଇସବୁକୁ ମୁଁ କେବଳ IBRD ଲେଖିକି ଆଣିକି ମୁଁ ଏଇସବୁର ଫୁଲ୍ ଫର୍ମ ଆପଣଙ୍କୁ କହିପାରିଥାନ୍ତି, ବଟ୍ ଲେଖେଇକି ସବୁ ଆଣିବାର ରିଜନ୍ ହେଉଛି ମୁଁ ଯେତେବେଳେ ପଢ଼ୁଛି, ଆପଣ ଦେଖୁଛନ୍ତି ୱିଥ୍ ଶୁଣୁଛନ୍ତି, ଯେଉଁଟାକି ଆପଣଙ୍କର ମନେ ରଖିବାଟା ଟିକେ ଶୀଘ୍ର ହେଇଯିବ। ବୁଝି ହେଉଛି? Next, what is Nagastra First, recently seen in news? Nagastra First କ'ଣ? Earth observation satellite, man portable suicide drones, nuclear ballistic submarine, exoplanet. ଇଏ ହେଉଛି ମ୍ୟାନ୍ ପୋର୍ଟେବଲ୍ ସୁଇସାଇଡ୍ ଡ୍ରୋନ୍ସ। ତ ମନେ ରଖିଥିବେ, ନାଗାସ୍ତ୍ର ହେଉଛି ଗୋଟେ ଡ୍ରୋନ୍। ମ୍ୟାନ୍ ପୋର୍ଟେବଲ୍ ମାନେ ଗୋଟେ ଲୋକ ହିଁ ତାକୁ କ୍ୟାରି କରିକି ଯାଇପାରିବ ଯୁଆଡ଼େ ବି। ଠିକ୍ ଅଛି। କାହା ଦ୍ୱାରା ଡେଭଲପ୍ କରାଯାଇଛି? ସୋଲାର ଇଣ୍ଡଷ୍ଟ୍ରି ନାଗପୁର ଦ୍ୱାରା ଡେଭଲପ୍ କରାଯାଇଛି। କ୍ଲିୟର? ୟାର ଟାର୍ଗେଟ କ'ଣ ରହିବ? ଏନିମି କ୍ୟାମ୍ପସ୍, ଲଞ୍ଚ ପ୍ୟାଡ୍ସ, ଏଇସବୁ ୟାର ଟାର୍ଗେଟ। ଠିକ୍ ଅଛି। ନେକ୍ସଟ, ଟି.କେ. ଚଥୁନି Passed away recently at the age of 75 in Kochi. He was related to which sport? ଟିକେ ଚଥୁନି କେଉଁ ସ୍ପୋର୍ଟସରୁ ବିଲଙ୍ଗ କରୁଥିଲେ? କରେକ୍ଟ ଆନ୍ସର ହେବ ଫୁଟବଲ। କ୍ୱାଲାଲମ୍ପୁର 1973ରେ ମେଡେକା ଟୁର୍ଣ୍ଣାମେଣ୍ଟରେ ସେ ଇଣ୍ଡିଆର ଆଜ୍ ଏ ମେମ୍ବର ଭାବରେ ଥିଲେ, ଟପ୍ ରେଟେଡ୍ ଡିଫେଣ୍ଡର ଥିଲେ, ମନେ ରହିଲା। Next, which state government has launched PM Shri Tourism Air Service? କ'ଣ କହିଲି? PM Shri Tourism Air Service କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? କରେକ୍ଟ ଆନ୍ସର ହେବ ମଧ୍ୟପ୍ରଦେଶ। ମୋହନ ଯାଦବ ଲଞ୍ଚ କରିଛନ୍ତି, ମୋହନ ଯାଦବ। He inaugurated the first flight under the service from the Bhopal airport. କ'ଣ ଜିନିଷଟା ଆକ୍ଚୁଆଲି ଦେଖନ୍ତୁ, ଇଣ୍ଟ୍ରାଷ୍ଟେଟ୍। କ'ଣ କହିଲି? ଇଣ୍ଟ୍ରାଷ୍ଟେଟ୍। ଷ୍ଟେଟ୍ ଭିତରେ ଯେତିକି ବି ସିଟିଜ୍ ଅଛି, ମାନେ ଟୁରିଜିମ୍ ସିଟି ହଉ କିମ୍ବା ରିଲିଜିୟସ୍ ସିଟି ହଉ, ସେଇ ଜାଗାରେ କନେକ୍ଟ କରାହବ ପରସ୍ପର ସହିତ ଥ୍ରୋ ଏୟାର। କ୍ଲିୟର? ଯେମିତିକି ଉଦାହରଣ ଏ ଜାଗାରେ ଭୋପାଳ, ଇନ୍ଦୋର, ଜବଲପୁର, ଗ୍ୱାଲିୟର, ଖଜୁରାହୋ, ଉଜ୍ଜୈନ, ରେୱା, ସିଂଗ୍ରୌଲି, ଏସବୁ ଭିଜିଟିଂ ସ୍ପଟ୍, ମାନେ ରିଲିଜିୟସ୍ ସ୍ପଟ୍ ଅଛି, ତା ଭିତରେ ଟୁରିଷ୍ଟ ସ୍ପଟ୍ ମଧ୍ୟ ଅଛି। ତାଙ୍କ ତାଙ୍କ ମଧ୍ୟରେ କନେକ୍ଟିଭିଟିକୁ ଏନହାନ୍ସ କରାଯାଉଛି through air. Uttar Pradesh government will transform Ranipur Tiger Reserve into a premier eco tourism destination. It is located in which city of Uttar Pradesh? ଇଏ ନ୍ୟୁଜ୍ରେ ଥିଲା, ବହୁତ ନ୍ୟୁଜ୍ରେ ଥିଲା। ରାଣୀପୁର ଟାଇଗର ରିଜର୍ଭ ନାଁ ମନେ ରଖିଥିବେ, ଉତ୍ତରପ୍ରଦେଶରେ ଅଛି। ସେଇ ଜାଗାରେ ଗୋଟେ ଇକୋ ଟୁରିଜିମ୍ ଡେଷ୍ଟିନେସନ୍ କ୍ରିଏଟ୍ କରାଯାଉଛି। ତ ଇଏ କେଉଁ ସିଟିରେ ଅଛି? ମନେ ରଖିଥିବେ ଚିତ୍ରକୂଟ, ମନେ ରଖିଥିବେ ଚିତ୍ରକୂଟ। Who has created history by becoming the first Indian to win a three-star Grand Prix equestrian event? Equestrian event ମାନେ ଘୋଡ଼ା ରେସ୍ ଯୋଉଟା କି। ତ ଗ୍ରାଣ୍ଡ ପ୍ରିକ୍ସ ଇକ୍ୱେଷ୍ଟ୍ରିଆନ୍ ଇଭେଣ୍ଟରେ, ଥ୍ରୀ ଷ୍ଟାର ଗ୍ରାଣ୍ଡ ପ୍ରିକ୍ସ ଇକ୍ୱେଷ୍ଟ୍ରିଆନ୍ ଇଭେଣ୍ଟରେ ଆମ ଇଣ୍ଡିଆର କିଏ ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି? କରେକ୍ଟ ଆନ୍ସର ହେବ ଶ୍ରୁତି ଭୋରା। କ୍ୱେଶ୍ଚିନ୍ କେମିତି ଆସିବ? ଶ୍ରୁତି ଭୋରା କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି? ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଏମିତି ବି ଆସିଯିବ, three star Grand Prix equestrian event କେଉଁ ଦେଶରେ ଖେଳାଯାଉଥିଲା, କେଉଁ ଜାଗାରେ ଖେଳାଯାଉଥିଲା? ମନେ ରଖିଥିବେ ଲିପିକା, ସ୍ଲୋଭେନିଆ। Clear? Next, Chamari Athapaththu has been honored with the ICC Women's Player of the Month for May 2024. She is from which country? ଦେଖନ୍ତୁ, ମୋର ତ କ୍ଲିୟର ତାଙ୍କ ପୁରା ନାଁଟା ମନେ ନାହିଁ, ଆଟାପାଟୁ ଏମିତି ମୋର ଯେତିକି ମନେ ଅଛି। ଶ୍ରୀଲଙ୍କାର ଗୋଟେ ବ୍ୟାଟ୍ସମ୍ୟାନ୍ ଥିଲେ, ଭଲ ବ୍ୟାଟ୍ସମ୍ୟାନ୍ ଥିଲେ, I think captain ବି ଥିଲେ। ତ ରିଲେଟ୍ କରିକି ବି ମନେ ରଖିପାରିବେ, ଚମାରି ଆଟାପାଟୁ ଯିଏକି ଫିମେଲ୍ ଶ୍ରୀଲଙ୍କାର, ତାଙ୍କୁ ICC Women's Player of the Month May ମାସ ପାଇଁ ଦିଆଯାଉଛି। ଆଉ ଯଦି ମେଲ୍ରେ ଆମେ ଦେଖିବା, ଗୁଡାକେଶ ଯିଏକି ୱେଷ୍ଟଇଣ୍ଡିଜରୁ, ତାଙ୍କୁ ICC Men's Player of the Month for May ମାସ ଦିଆଯାଉଛି। ଦେଖନ୍ତୁ, ଲାଷ୍ଟ 1.5 ଇୟର୍ କଥା ଯଦି ମୁଁ କହିବି, ଓଡ଼ିଶାର ଯେକୌଣସି ବି ଏକ୍ଜାମରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳିନାହିଁ। ବଟ୍ ଯେତେବେଳେ ନୂଆ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଆଇସିସି ଦ୍ୱାରା ଏଇ ଆୱାର୍ଡ଼, ମନ୍ଥଲି ଆୱାର୍ଡ଼, ସେତେବେଳେ ବହୁତ ଗୁଡ଼ିଏ ଏକ୍ଜାମରେ, ଏକ୍ଜାମ୍ପଲ୍ ଲାଇକ୍ ଏସ୍ଏସ୍ସିରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳୁଥିଲା। ଠିକ୍ ଅଛି। ନେକ୍ସଟ, ଏଇ ଜାଗାରେ ଜାନୁଆରୀ ମାସରୁ ଷ୍ଟାର୍ଟ କରିକି ଏପ୍ରିଲ ମାସ ପର୍ଯ୍ୟନ୍ତ ଲିଷ୍ଟ ଅଛି, ଭିଡ଼ିଓକୁ ପଜ୍ କରିକି ଆପଣ ପଢ଼ିପାରିବେ। Vinod Ganatra is the first Indian who was honored with the Nelson Mandela Lifetime Achievement Award of South Africa for his contribution to which of the following field? ନାଁଟା ମନେ ରଖିଥିବେ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଯିବ। ବିନୋଦ ଗାନାତ୍ରା ଫର୍ଷ୍ଟ ଇଣ୍ଡିଆନ୍ ଯାହାଙ୍କୁ ଅନର ଦିଆଯାଉଛି Nelson Mandela Lifetime Achievement Award, ଯେଉଁଟାକି ସାଉଥ ଆଫ୍ରିକାର। ସେ କେଉଁ ଫିଲ୍ଡରେ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, that's Y ଏଇ ପ୍ରାଇଜ୍ ତାଙ୍କୁ ଦିଆଯାଉଛି, ଏ ଆୱାର୍ଡ଼ ଦିଆଯାଉଛି। ଫିଲ୍ମରେ ପୁଣି କେଉଁ ଟାଇପ୍ର film? He was honored at the ongoing seventh National Mandela Children's Film Festival. କ'ଣ କହିଲି? Children's film festival. କ'ଣ କରିଛନ୍ତି? କଣ୍ଟ୍ରିବ୍ୟୁସନ୍ କରିଛନ୍ତି world of cinema for kids. ବୁଝିହେଲା? ନେକ୍ସଟ, ଜୁନ୍ ମାସରେ Lee Zii Jia has won the men's single title of Australia Open Badminton Championship. Direct question ଆସିବ, ମୁଁ ଲେଖିଦେଉଛି। Men's single title of Australian Open Badminton Championship କିଏ ଜିତିଛନ୍ତି? ଲି ଜି ଜିଆ। କେଉଁ ଦେଶରୁ ବିଲଙ୍ଗ କରନ୍ତି? କରେକ୍ଟ ଆନ୍ସର ହେବ ମାଲେସିଆ। ଯଦି ଫିମେଲ କଥା କହିବା, ସିଙ୍ଗିଲ ଓମେନ୍ ସିଙ୍ଗିଲ ଟାଇଟଲ କିଏ ଜିତିଛନ୍ତି? ଆୟା ଓହୋରି, ଜାପାନର। ଠିକ୍ ଅଛି। ଆପଣ ଯଦି ଥରେ ଭିଡ଼ିଓ ଦେଖିବେ, ଦେନ୍ ପିଡିଏଫ୍ ପଢ଼ିବେ, ଆପଣ ବହୁତ ଶୀଘ୍ର ମନେ ରଖିପାରିବେ। ଯଦି ଆପଣ କେବଳ ପିଡିଏଫ୍ ପଢ଼ିବେ, ତାହେଲେ ମନେ ରଖିବା ପାଇଁ ଟିକେ କଷ୍ଟ ହେବ। ଠିକ୍ ଅଛି। Who has deployed Mi-17 V5 helicopter to control forest fire in Binsar Wildlife Sanctuary in June 2024? କିଏ ଡିପ୍ଲୟ କରିଛି? ହେଲିକପ୍ଟର କଥା ଆସିଛି ମାନେ ଏହାର କରେକ୍ଟ ଆନ୍ସର ହେବ Indian air force. But question ଆପଣଙ୍କୁ ଏମିତି ନ ଆସିପାରେ, କ୍ୱେଶ୍ଚିନ୍ ଏମିତି ଆସିପାରେ, ବିନସାର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ ଏବେ ରିସେଣ୍ଟଲି ନିଆଁ ଲାଗିଥିଲା, ସେଟା କେଉଁ ଷ୍ଟେଟ୍ରେ ଅଛି?
ବୁଝିହେଲା? ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ, ତ ମନେ ରଖିଥିବେ ଉତ୍ତରାଖଣ୍ଡରେ ଅଛି। କ୍ଲିୟର? ଠିକ୍ ଅଛି। ଯେଉଁଥିରେ କି ନିଆଁ ଲିଭେଇବା ପାଇଁ ଗୋଟେ ଇନିସିଏଟିଭ୍ ନିଆଯାଇଥିଲା ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା, MI-17 V5 ହେଲିକପ୍ଟରରେ ପାଣି ସ୍ପ୍ରେ କରିକି। David Johnson died at 52 after falling from his apartment's balcony. Which sport was David Johnson associated with? ଦେଖନ୍ତୁ, ନାଁଟା ଜଣାପଡ଼ୁଛି ଟିକେ ଫରେନ୍ ନାଁ ଲେଖେ ଡେଭିଡ୍ ଜନସନ୍, ବଟ୍ ସେ ଇଣ୍ଡିଆନ୍ କ୍ରିକେଟରୁ ବିଲଙ୍ଗ କରନ୍ତି। 39 ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଖେଳିଥିଲେ ଏବଂ 2ଟା ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଇଣ୍ଡିଆର ଫାଷ୍ଟ ବୋଲର ଥିଲେ। ତାଙ୍କର ଡେଥ୍ ହେଇଯାଇଛି। କେମିତି ଡେଥ୍ ହେଲା? ନିଜ ଆପାର୍ଟମେଣ୍ଟର ବାଲକୋନିରୁ ପଡ଼ିକି। ମନେ ରହିଲା କେଉଁ ସ୍ପୋର୍ଟସରୁ ସେ ବିଲଙ୍ଗ କରନ୍ତି? Cricket. Who has been appointed as the independent director of Paytm? Paytm 2024 ରେ ବହୁତ ନ୍ୟୁଜ୍ରେ ଥିଲା because of ତାର ଗାଇଡ଼ଲାଇନ୍ ନର୍ମସ୍ ପାଇଁ। ତ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ଭାବରେ କାହାକୁ ଆପଏଣ୍ଟ କରାଯାଇଛି ପେଟିଏମ୍ର? ନାଁ ମନେ ରଖିଥିବେ, ରାଜୀବ ଅଗ୍ରୱାଲ। ରାଜୀବ ଅଗ୍ରୱାଲ। ପେଟିଏମ୍ର ଫାଉଣ୍ଡେସନ କେବେ ହେଇଥିଲା? ଅଗଷ୍ଟ 2010ରେ। ଏ ଜାଗାରେ ଭାବୁଥିବେ ଏଇ ଟାଇପ୍ର କ୍ୱେଶ୍ଚିନ୍ କ'ଣ ପାଇଁ। ଦେଖନ୍ତୁ, ଆମର ଫେସବୁକ୍ ହଉ, ଗୁଗଲ ହଉ, ଟ୍ୱିଟର ହଉ, ଏଇ ସବୁର ଫାଉଣ୍ଡେସନ ଇୟରକୁ ନେଇକି ବି ଜିକେରେ ଆପଣମାନେ କ୍ୱେଶ୍ଚିନ୍ ଦେଖିଥିବେ, ହଁ ନା ନାଇଁ? ହେଡ଼କ୍ୱାର୍ଟର ହେଉଛି ନୋଇଡା, ଉତ୍ତରପ୍ରଦେଶ। Clear? Next. Who has been named as the Global Goodwill Ambassador by the United Nations Refugee Agency? United Nations Refugee Agency ର Goodwill Ambassador ଭାବରେ କାହାକୁ ନିଆଯାଇଛି? ବହୁତ ଇମ୍ପୋର୍ଟାଣ୍ଟ ରହିବ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ମନେ ରଖିଥିବେ, ଥିଓ ଜେମ୍ସ। ଥିଓ ଜେମ୍ସ। ଯଦି ଆମେ ରିସେଣ୍ଟଲି କିଛିଟା ଆମ୍ବାସେଡର କଥା ଦେଖିବା, ତାହେଲେ ସ୍ପେସ୍ ଇଣ୍ଡିଆର ଆମ୍ବାସେଡର ହେଉଛନ୍ତି ସଞ୍ଜନା ସାଙ୍ଘି। French automobile manufacturer car company ଯାହାର ନାଁ ହେଉଛି ସିଟ୍ରୋଇନ୍, ତାର ଆମ୍ବାସେଡର ରଖାଯାଇଛି MS ଧୋନିଙ୍କୁ। ସ୍ଲାଇସ୍ର ଆମ୍ବାସେଡର ହେଉଛନ୍ତି ନୟନତାରା, ସାଉଥ ଇଣ୍ଡିଆନ୍ ଫିଲ୍ମର ଆକ୍ଟ୍ରେସ୍। ଏଭରେଡି ଇଣ୍ଡଷ୍ଟ୍ରି ଇଣ୍ଡିଆର ଆମ୍ବାସେଡର ହେଉଛନ୍ତି ନୀରଜ ଚୋପ୍ରା। ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର ସ୍ପିଡ ପେଟ୍ରୋଲର ଆମ୍ବାସେଡର ହେଉଛନ୍ତି ନୀରଜ ଚୋପ୍ରା। ବିସ୍ଲେରୀ ଲିମୋନୋଟା ୟାର ଆମ୍ବାସେଡର ହେଉଛନ୍ତି ଆଦିତ୍ୟ ରୟ କପୁର। ମନେ ରହିଲା? Next, recently which country has established ୱାର୍ଲଡର ପ୍ରଥମ stand alone military branch solely dedicated to unmanned system known as Unmanned System Forces? କ'ଣ କହିଲି? Unmanned Systems Forces, USF। Full ଫର୍ମଟା ବି ମନେ ରଖିଥିବେ। କିଏ ପ୍ରଥମେ ଲଞ୍ଚ କରିଛି? That is Ukraine. ମାନେ ଘରେ ବସିକି ଭିଡ଼ିଓ ଗେମ୍ ଖେଳିବେ, ବୁଝି ହେଉଛି ନା ନାହିଁ? ମାନେ ଡ୍ରୋନ୍ ଆଟାକ୍ ହେବ, ଡ୍ରୋନ୍ରେ ହିଁ ଫାଇଟ୍ ହେବ। ଗୋଟେ ଦେଶର ଡ୍ରୋନ୍ ଆଉ ଗୋଟେ ଦେଶର ଡ୍ରୋନ୍ ସହିତ ଫାଇଟ୍ କରିବ। ଆପଣ ଘରେ ବସିକି ସବୁ, ମାନେ ଯଦି ଆପଣ ଜଣେ ମିଲିଟାରୀ ପର୍ସନାଲ ହେଇଥିବେ, ଦେନ୍ ଏଇ ଟାଇପ୍ର ଅପରେଟ୍ କରିବେ। ବୁଝି ହେଉଛି ଜିନିଷଟା କ'ଣ? ତ ଏଇ ଟାଇପ୍ର ସିଷ୍ଟମ୍ ୱାର୍ଲଡରେ ଫାର୍ଷ୍ଟ କିଏ ଆଣିଛି? Ukraine. Clear? Unmanned System Forces, ୟାର ମେନ୍ ଏମ୍ କ'ଣ? Aim to enhance capabilities in unmanned and robotic warfare across air, sea and ground domains during combat operation. ୟାର ଯଦି ଆମେ ବେସିକ୍ ଆନାଲିସିସ୍ କହିବା, ମାନେ ଯଦି ବେଶୀ ଭିତରକୁ ଯିବା, ତାହେଲେ ସେ ବହୁତ ଲମ୍ବା ଷ୍ଟୋରି ହେବ। ବଟ୍ ମନେ ରଖିଥାନ୍ତୁ, USA ପାଖରେ ବି ଅଛି, ଫ୍ରାନ୍ସ ପାଖରେ ବି ଅଛି, ବହୁତ ଗୁଡ଼ିଏ ଦେଶ ପାଖରେ ଅଛି। ବଟ୍ ୟାର କ୍ରିଟିକାଲ ଆନାଲିସିସ୍ କରିବାନି, କେବଳ ଏତିକି ମନେ ରଖିଥାନ୍ତୁ, USF, Unmanned Systems Forces, Ukraine first country। ଏତିକି ମନେ ରଖନ୍ତୁ। କ୍ଲିୟର? ମୁଁ ୱାନ୍ ଡେ ଏକ୍ଜାମ୍ ପାଇଁ କେବଳ କହୁଛି। ଆଉ ଯଦି OPSC ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା CGLର ମେନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ତାଠୁ ଅପର ଲେଭେଲ୍ ଗ୍ରୁପ୍ ଏ ଟାଇପ୍ର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଡିପ୍ ଆନାଲିସିସ୍ ଦରକାର। ଏଇ ଭିଡ଼ିଓ ଦ୍ୱାରା ଆପଣ ଟପିକ୍ ପିକ୍ କରିପାରିବେ ଏବଂ ନିଜେ ତାକୁ ତାର ଆର୍ଟିକଲ ଡାଉନଲୋଡ୍ କରିକି କିମ୍ବା ଅନଲାଇନ୍ ଆପଣ ପଢ଼ିପାରିବେ। ଠିକ୍ ଅଛି। In which country was the lost city of Tuam discovered? Lost city of Tuam discovered କେଉଁ ଜାଗାରେ? ୟାର କରେକ୍ଟ ଆନ୍ସର ହେବ UAEରେ। ଏହାର ଲଷ୍ଟ ସିଟି ଅଫ୍ ତୁଆମ୍ ମାନେ ହେଉଛି ଗୋଟେ ଧରିନିଅ ଗୋଟେ ସିଟି ଆବାଣ୍ଡନ ଅଛି ଗୋଟେ ଜାଗା, ଆମେ ହିଷ୍ଟ୍ରିରେ ପଢ଼ିଛେ, ବଟ୍ ସେ ଜାଗାକୁ କେବେ ଯାଇନେ କିମ୍ବା ଡିସ୍କଭର କରାଯାଇନି, କେବଳ ଶୁଣାଯାଇଛି, ଏଇ ଟାଇପ୍ର କିଛି। ତ ସେଇ ଯେଉଁଟାକି ଅଛି ଅଲ୍ ସିନିଆ ଆଇଲ୍ୟାଣ୍ଡରେ, କେଉଁ ଜାଗାରେ? ୟୁନାଇଟେଡ୍ ଆରବ ଏମିରେଟ୍ସ। ଆପଣଙ୍କୁ କେବଳ ଏତିକି ମନେ ରଖିବାର ଅଛି, lost city of Tuam, UAE, lost city of Tuam, UAE। Clear? ଠିକ୍ ଅଛି। ନେକ୍ସଟ, ଏ କ୍ୱେଶ୍ଚିନ୍ଟା ଲେଖିଦେଉଛି, ଆସିବ ଏକ୍ଜାମରେ। Who has been appointed as the new Secretary General of NATO, North Atlantic Treaty Organization? ନାଟୋର ନୂଆ ସେକ୍ରେଟାରୀ ଜେନେରାଲ କିଏ? ମାର୍କ ରୁଟେ। ମାର୍କ ରୁଟେ। ମୁଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯେତିକି ବି ଅଛି, ସେମାନଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି, ହେଡ୍ ବର୍ତ୍ତମାନ କିଏ ଅଛନ୍ତି, ସେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ଅବଜେକ୍ଟିଭ କ'ଣ, ସେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରେ ମେମ୍ବର କଣ୍ଟ୍ରିଜ କେତେ କ'ଣ ଅଛନ୍ତି, ଏସବୁକୁ ନେଇକି ଭିଡ଼ିଓଜ କରିଛି। କିନ୍ତୁ ବର୍ତ୍ତମାନ ମାର୍କ ରୁଟେ ହେଉଛନ୍ତି ନାଟୋର ସେକ୍ରେଟାରୀ ଜେନେରାଲ। କିନ୍ତୁ ସେ ଭିଡ଼ିଓ ବର୍ତ୍ତମାନ ଯିଏ ଦେଖିବ, ସେ ଜାଗାରେ ଲେଖାଯାଇଥିବ କ'ଣ? ଜେନ୍ସ ଷ୍ଟୋଲ୍ଟେନବର୍ଗ, ଯାହାକୁ ସକ୍ସିଡ୍ କଲେ ମାର୍କ ରୁଟେ। କ୍ଲିୟର? ବଟ୍ ସେଇ ଯେଉଁ ଭିଡ଼ିଓ, ତାକୁ ମୁଁ 3-4 ମାସରେ ଥରେ ଅପଡେଟ୍ କରେ, ଠିକ୍ ଅଛି? ତ ସେଇଟା ଟିକେ ଆପଣ ଆଡ଼ଜଷ୍ଟ କରିବେ, ବୁଝିବେ ଯେଉଁମାନେ ଦେଖିବେ, ଠିକ୍ ଅଛି? କ'ଣ ପାଇଁ ନା ଜଣେ ଜଣେ ଅଛନ୍ତି, ଅପଡେଟ୍ କରିନି, ବିନା ଅପଡେଟ୍ ବାଲା ଭିଡ଼ିଓ ଦେଉଛି, ଇଏ ସିଏ, ବୁଝିପାରୁଥିବେ ଆପଣ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ସେଥିପାଇଁ ଟିକେ କୋଅପରେଟ୍ କରିବେ। ୟାର ଫାଉଣ୍ଡେସନ୍ କେବେ ହେଇଥିଲା ନାଟୋର? 1949ରେ। ହେଡ଼କ୍ୱାର୍ଟର ଅଛି ବ୍ରସେଲ, ବେଲଜିୟମରେ। ସେକ୍ରେଟାରୀ ଜେନେରାଲ ନାଁ ମନେ ରଖନ୍ତୁ, ମାର୍କ ରୁଟେ। ମେମ୍ବର କଣ୍ଟ୍ରି ହେଉଛି 32। 32 ନମ୍ବର ମେମ୍ବରଟା କିଏ ନା ସ୍ୱିଡେନ୍। 31st ହେଉଛି ଫିନଲାଣ୍ଡ। ଅର୍ଜୁନ ଏରିଗେସ୍, ସ୍ପେଲିଂ ଭୁଲ ଲେଖାଯାଇଛି I think, Erigaisi. Arjun Erigaisi, who was seen in the news in June 2024 for achieving a remarkable achievement, କ'ଣ is associated with which of the following sport? ସମସ୍ତେ ନାଁଟା ମନେ ରଖିଥିବେ, କେଉଁ ସ୍ପୋର୍ଟସରୁ ସେ ବିଲଙ୍ଗ କରନ୍ତି ଏଟା ବି ମନେ ରଖିଥିବେ ନିଶ୍ଚିତ। ଚେସ୍ରୁ। ମନେ ରହିଲା? ଚେସ୍ରୁ। ଆର୍ମେନିଆର ଜର୍ମୁକରେ ସେ ଜିତିଛନ୍ତି ଚେସ୍ ଟୁର୍ଣ୍ଣାମେଣ୍ଟ, ଠିକ୍ ଅଛି? ମନେ ରହିଲା? ନେକ୍ସଟ ଦେଖିବା। Which country will host the first multinational air exercise, ଯାହାର ନାଁ ହେଉଛି ତରଙ୍ଗ ଶକ୍ତି? ଅଗଷ୍ଟ ମାସରେ ଆମ ଇଣ୍ଡିଆ ହୋଷ୍ଟ କରିବାକୁ ଯାଉଛି। ମନେ ରହିଲା? ଫାର୍ଷ୍ଟ ମଲ୍ଟିନ୍ୟାସନାଲ ଏୟାର ଏକ୍ସରସାଇଜ, ଏ ଜାଗାରେ 10ଟା କଣ୍ଟ୍ରି ପାର୍ଟିସିପେଟ୍ କରିବେ, ତା ସହିତ ଆଉ କିଛିଟା କଣ୍ଟ୍ରି ଆଜ୍ ଅବଜର୍ଭର ଭାବରେ ରହିବେ। ତ ବହୁତ ବଡ଼ ଏକ୍ସରସାଇଜ ଏଟା, ଦୁଇଟା ଫେଜ୍ରେ ହେବାକୁ ଯାଉଛି। ଅଗଷ୍ଟ ମାସରୁ ସେପ୍ଟେମ୍ବର ମିଡ୍ ପର୍ଯ୍ୟନ୍ତ ଚାଲିବ ଏକ୍ସରସାଇଜ। କ୍ଲିୟର? ଠିକ୍ ଅଛି। Next, India will be the dash country to launch its own deep sea mission. କେତେ ନମ୍ବର କଣ୍ଟ୍ରି ହେବ ଯିଏକି ନିଜର ସି ମିଶନ ଲଞ୍ଚ କରିବାକୁ ଯାଉଛି? ୟାର କରେକ୍ଟ ଆନ୍ସର ହେବ ସିକ୍ସ କଣ୍ଟ୍ରି ହେବ, 6 number country. Deep sea mission କରିବାର ମେନ୍ ରିଜନ୍ କ'ଣ? କେବଳ ମିନେରାଲ ଏକ୍ସପ୍ଲୋରେସନ୍ ନୁହଁ, ଏ ଜାଗାରେ ସେମାନେ ଆଉ କ'ଣ ଓସିଆନ୍ ସାଇନ୍ସ ରିଲେଟେଡ୍ ଆସ୍ପେକ୍ଟସ୍ ଅଛି, ତାକୁ ବି ଏକ୍ସପ୍ଲୋର କରିବେ। ବୁଝି ହେଉଛି? Next, government is planning to launch the digital agriculture mission with an outlay of 2800 crore. It will be launched for? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରୁଛି କ'ଣ? ଡିଜିଟାଲ ଏଗ୍ରିକଲଚର ମିଶନ ଲଞ୍ଚ କରିବ। କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। ମନେ ରଖିଥିବେ। ଏଥିରେ କେତେ ଟଙ୍କା ବିନିଯୋଗ ହେବ? 2800 କୋଟି ବିନିଯୋଗ ହେବ। ଏଥିରେ ହେବ କ'ଣ ଆକ୍ଚୁଆଲି? କୃଷକଙ୍କୁ କୃଷକ ରେଜିଷ୍ଟ୍ରି ତିଆରି କରିବା ପାଇଁ ଏକ ସ୍ୱତନ୍ତ୍ର ଆଇଡି ଦିଆଯିବ। ମୁଁ ମନେକର ଗୋଟେ କୃଷକ ରଞ୍ଜିତ, ମୋତେ ଗୋଟେ ସେପାରେଟ୍ ଆଇଡି ଦେଇ ଦିଆଗଲା। ସେ ଆଇଡି ଥ୍ରୋରେ ଅପଡେଟ୍ସ ଆସିବ ମୋତେ। ସେ ଆଇଡି ଥ୍ରୋରେ ଗଭର୍ଣ୍ଣମେଣ୍ଟର ଯେତିକି ସ୍କିମ୍ସ ଅଛି, ତାର ଲାଭ ମୁଁ ଉଠାଇ ପାରିବି। ସେ ଆଇଡି ଥ୍ରୋରେ ମୁଁ ଜାଣିପାରିବି ମୋ ଏରିଆର କ'ଣ ଚାଲିଛି, କ'ଣ ନାହିଁ। କୃଷକ ମାନେ ମୁଁ ନିଜର ପଞ୍ଜୀକରଣ ମଧ୍ୟ ସେ ଆଇଡି ଥ୍ରୋରୁ କରିପାରିବି। ଫସଲ, କେଉଁ ଫସଲ ମୁଁ କ'ଣ ବୁଣୁଛି, ତା ରିଲେଟେଡ୍ ବି ଡାଟା ଏ ଜାଗାରେ ମୁଁ ଦେବି, ଏଟସେଟ୍ରା, ବହୁତ କିଛି। ଠିକ୍ ଅଛି? ଏଇ ଟାଇପ୍ର ସବୁ ଇନିସିଏଟିଭ୍ ନିଆଯାଉଛି। ବଟ୍ କ'ଣ କହିବି, ଠିକ୍ ଅଛି, ବୁଝିଗଲା ଜିନିଷଟା କ'ଣ? ମୁଁ ଆକ୍ଚୁଆଲି କହିବା ପାଇଁ ଚାହୁଁଥିଲି ଏହା, ଯେଉଁ ଆମ ଇଣ୍ଡିଆରେ ସ୍କିଲ୍, ମନେକର ଡିଜିଟାଲ ଇଣ୍ଡିଆ କଥା ମୁଁ କହୁଛି, out of 140 crore, out of 140 crore କେତେ ଲୋକଙ୍କୁ ଡିଜିଟାଲ ସ୍କିଲ୍ କିମ୍ବା digital idea, digital knowledge provide କରାଯାଇଛି? ବହୁତ କମ୍ କରାଯାଇଛି, ହଁ ନା ନାହିଁ? କିନ୍ତୁ ଡିଜିଟାଲର ଯେଉଁ ଡିଜିଟାଲ ଉପରେ ବେସ୍ କରିକି ଯେତିକି ସବୁ ସ୍କିମ୍ସ ଆସୁଛି, ସେ ସ୍କିମ୍ ସବୁ ଗୁଡ଼ିକର ଫାଇଦା 140ରୁ 100 କ୍ରୋଡ଼ ବି ଲୋକ ନେଇପାରୁନାହାନ୍ତି। ଠିକ୍ ଅଛି? ତ ତା ପାଇଁ ଆମକୁ ପ୍ରଥମେ ଦରକାର digital education, digital related education, ଯେଉଁଟାକି ଆମ ସମସ୍ତଙ୍କୁ ଦରକାର। ଠିକ୍ ଅଛି? ତାପରେ ଯାଇକି ଡିଜିଟାଲି ଆମେ କହିପାରିବା ଯେ ଆମେ ଆଗରେ ଅଛେ। କେବଳ 100 ଜଣିଆ ଲୋକ ମଧ୍ୟରୁ ପାଞ୍ଚଟା ଲୋକ ଯଦି ଡିଜିଟାଲି ଆଗରେ ଅଛି, ତାକୁ କହିବାନି ଯେ ଆମେ ଦେଶ ଆଗରେ ଅଛି। ତାକୁ ଆମେ କହିବା ପାଞ୍ଚଟା ଲୋକ ଆମର ଆଗରେ ଅଛନ୍ତି। ଯେତେବେଳେ 100ଟାରୁ 99 କିମ୍ବା 90+ ଲୋକ ଡିଜିଟାଲି ଆକ୍ଟିଭ ରହିବେ, ଦେନ୍ ଆମେ କହିବା ଯେ ଡିଜିଟାଲି ଆମେ ଆଗରେ ଅଛେ। ଏମିତି ବହୁତ ଗୁଡ଼ିଏ ଆର୍ଗ୍ୟୁମେଣ୍ଟସ୍ ଅଛି, ହଠାତ୍ ମାଇଣ୍ଡକୁ ଆସିଲା ବୋଲି କହିଦେଲି, ଏହାକୁ ଇଗ୍ନୋର କରିବେ, ସରି। Which of the following ministries has launched an environmental flaws monitoring system? କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ଏନଭାୟରମେଣ୍ଟାଲ ଫ୍ଲଜ୍ ମନିଟରିଂ ସିଷ୍ଟମ? ୟାର ଆନ୍ସର ହେବ, ମନେ ରଖିଥିବେ, ଜଳ ଶକ୍ତି ମିନିଷ୍ଟ୍ରି। ଜଳ ଶକ୍ତି ମିନିଷ୍ଟ୍ରି ଅଣ୍ଡରରେ National Mission for Clean Ganga ଆସୁଛି, ଯିଏକି ଡେଭଲପ୍ କରିଛି ଏନଭାୟରମେଣ୍ଟାଲ ଫ୍ଲଜ୍ ମନିଟରିଂ ସିଷ୍ଟମ। କ'ଣ ଏଇଟା ଇ ଫ୍ଲଜ୍ ମନିଟରିଂ ସିଷ୍ଟମ ନା, ଆମ ଦେଶରେ ରିଭର ୱାଟରର କ୍ୱାଲିଟି, ମାନେ ୱାଟର ବଡିର କ୍ୱାଲିଟି, ୱାଟର ବଡିର ଲୋକେସନ, ୱାଟର ବଡି ରିଲେଟେଡ୍ ଯାହା ବି ପାରାମିଟର ଅଛି, ସେ ସବୁ ୱାଟର ବଡି ସାଟିସ୍ଫାଏ କରୁଛି ନା ନାହିଁ, ପିଇବା ପାଇଁ ଯୋଗ୍ୟ କି ନାହିଁ, ବୁଝି ହେଉଛି ନା ନାହିଁ, ସେ ରିଗାର୍ଡିଂ ମନିଟରିଂ କରିବା ପାଇଁ ଏଇଟା ହେଉଛି ଗୋଟେ initiative, that is e flaws monitoring system. Clear? ଆମେ ବେଶୀ ଡିପ୍ ଯିବାନି, ବଟ୍ ହାଲକା ହାଲକା ଉପରେ ଯାହା ବି ଆମକୁ ମନେ ରଖିବାର ଅଛି ୱାନ୍ ଡେ ଏକ୍ଜାମ୍ ପାଇଁ, ଯେମିତିକି ଆମର OSSSର ଯେଉଁଟା ବି କ୍ୱେଶ୍ଚିନ୍ସ ଆସୁଛି ଯେଉଁ ଟାଇପ୍ର, କିମ୍ବା ଯେକୌଣସି ବି ଏକ୍ଜାମ୍ ହଉ, ଠିକ୍ ଅଛି, ଏ ଟାଇପ୍ର ସିଙ୍ଗିଲ୍ ୱାନ୍ ଲାଇନର କ୍ୱେଶ୍ଚିନ୍ ପାଇଁ ଏଇ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ଏନଫ୍ ରହିବ।
ଆଉ ଯେଉଁମାନେ ହାୟର ଲେଭେଲ୍ ପାଇଁ ଯାଉଛନ୍ତି କିମ୍ବା ଦେଖୁଛନ୍ତି ଭିଡ଼ିଓ, ହାୟର ଲେଭେଲ୍ ଏକ୍ଜାମ୍ ଦେଉଛନ୍ତି ପ୍ଲସ୍ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଏତିକି ରେକମେଣ୍ଡ କରିବି, ଏ ଜାଗାରୁ ଆପଣ ଟପିକ୍ ଉଠାଇ ପାରିବେ। ଠିକ୍ ଅଛି। Who inaugurated newly constructed Prerna Sthal in Parliament House complex? ଏ ଜାଗାରେ ପ୍ରେରଣା ସ୍ଥଳ ମାନେ କ'ଣ? ପ୍ରେରଣା, ଯଦି ଓଡ଼ିଆରେ ମୁଁ କହିବି ପ୍ରେରଣା ସ୍ଥଳ, ଏ ଅର୍ଥ ହେଉଛି ଯେତିକି ବି ଫ୍ରିଡମ୍ ଫାଇଟର୍ସ ଅଛନ୍ତି, ଆମ ଫ୍ରିଡମ୍ ଫାଇଟର ଥିଲେ ଏବଂ ଗ୍ରେଟ୍ ଲିଡର୍ସ ମାନେ, ତାଙ୍କର ଷ୍ଟାଚ୍ୟୁ ଏଇ ପ୍ରେରଣା ସ୍ଥଳରେ ଇନଷ୍ଟଲ୍ କରାଯାଇଛି ଆଉ ଗୋଟେ କମ୍ପ୍ଲେକ୍ସ କରାଯାଇଛି, ତାକୁ ପାର୍ଲାମେଣ୍ଟ ହାଉସରେ ଇନଷ୍ଟଲ୍ କରିକି ରଖାଯାଇଛି। ବୁଝି ହେଉଛି? ଆକୁ କିଏ ଇନାଗୁରେଟ୍ କଲେ? ମନେ ରଖିଥିବେ, ଜଗଦୀପ ଧନକର, not Narendra Modi, Jagdeep Dhankhar. Clear? Who has been appointed as the president of the Asian Association of Hair Restoration Surgeon? Hair problem ତ ସମସ୍ତଙ୍କର ଅଛି। Asian Association of Hair Restoration Surgeon, ବୁଝିହେଲା? ଏଇଟା ଗୋଟେ ଆସୋସିଏସନ୍ ଆକ୍ଚୁଆଲି ତାଙ୍କର, ତାର ପ୍ରେସିଡେଣ୍ଟ ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ନାଁଟା କେବଳ ମନେ ରଖିଥିବେ, ଡକ୍ଟର କପିଲ ଦୁଆ, ଡକ୍ଟର କପିଲ ଦୁଆ। ମନେ ରହିଲା? ଯେହେତୁ ଏସିଆ ରିଜନକୁ ବୁଝାଉଛି, that's Y ଏଇଟା ଇମ୍ପୋର୍ଟାଣ୍ଟ ରହିବ। How many scientists have received the 2024 Kavli Prize for their contribution to astrophysics, neuroscience, nanoscience? କ'ଣ କହିଲି? Contribution to astrophysics, neuroscience, nanoscience. କେତେ ଜଣଙ୍କୁ କବଲି ପ୍ରାଇଜ୍ ଦିଆଯାଇଛି? କବଲି ପ୍ରାଇଜ୍ କ'ଣ ପାଇଁ ଦିଆଯାଉଛି ନା ଫ୍ରେଡ୍ କବଲିଙ୍କ ନାଁରେ ଦିଆଯାଉଛି। ଫ୍ରେଡ୍ କବଲି। ତ ଫ୍ରେଡ୍ କବଲି କିଏ ଆକ୍ଚୁଆଲି? ସେ ଜଣେ ବିଜନେସମ୍ୟାନ୍ ଥିଲେ, ଫିଲାନ୍ଥ୍ରୋପିଷ୍ଟ ଥିଲେ। କେଉଁ ଜାଗାର? ନରୱେନ୍ ଆମେରିକାନର। ଠିକ୍ ଅଛି। ତ ଏ ଆୱାର୍ଡ ଦିଆଯାଏ ବାଇନିଆଲ, ବୁଝିହେଲା? ବାଇନିଆଲ ଆୱାର୍ଡ ଏଟା। ତ ଏଇଥର କେତେ ଜଣଙ୍କୁ ଦିଆଯାଉଛି? ତ ମନେ ରଖିଥିବେ, ଆଠ ଜଣଙ୍କୁ ଦିଆଯାଉଛି। ସେ ଆଠ ଜଣଙ୍କର ନାଁ ଏ ଜାଗାରେ ମେନସନ୍ କରାଯାଇଛି। ଆଷ୍ଟ୍ରୋଫିଜିକ୍ସରେ ଦୁଇ ଜଣଙ୍କୁ ଦିଆଯାଉଛି, ନାନୋ ସାଇନ୍ସରେ ତିନି ଜଣଙ୍କୁ ଏବଂ ନ୍ୟୁରୋ ସାଇନ୍ସରେ ତିନି ଜଣଙ୍କୁ। ଭିଡ଼ିଓକୁ ଏ ଜାଗାରେ ପଜ୍ କରନ୍ତୁ, ପଢ଼ି ନିଅନ୍ତୁ ଥରେ, କିମ୍ବା ନୋଟ୍ କରୁଛନ୍ତି ଯଦି ନୋଟ୍ କରିନିଅନ୍ତୁ, ଦେନ୍ ପ୍ଲେ କରନ୍ତୁ। ଏବେ ରିସେଣ୍ଟଲି ଟେଲିଗ୍ରାମ ଗ୍ରୁପରେ ମୁଁ ଦେଇଥିଲି, କ'ଣ ଦେଇଥିଲି? ସ୍ମୃତିବନ। କ'ଣ ଏଇଟା ଆକ୍ଚୁଆଲି ସ୍ମୃତିବନ? ଦେଖନ୍ତୁ, UNESCO has shortlisted how many most beautiful museums for the prestigious Prix Versailles Award? କ'ଣ ଜିନିଷଟା ମୁଁ କହୁଛି, 2024ରେ ୟୁନେସ୍କୋର ପ୍ରେଷ୍ଟିଜିୟସ୍ ପ୍ରିକ୍ସ ଭର୍ସାଲିସ୍ ଆୱାର୍ଡରେ ସାତ ଜଣଙ୍କ ଲିଷ୍ଟରେ ଆମ ଇଣ୍ଡିଆର ଗୋଟେ ମ୍ୟୁଜିୟମ୍ ଆସିଛି। ସେ ମ୍ୟୁଜିୟମର ନାଁ ହେଉଛି ସ୍ମୃତିବନ ଆର୍ଥକ୍ୱେକ୍ ମ୍ୟୁଜିୟମ୍। ମନେ ରହିଲା? କ'ଣ ହେଇଥିଲା ଆକ୍ଚୁଆଲି ନା 2001 ଜାନୁଆରୀ 26ରେ ଆର୍ଥକ୍ୱେକ୍ ଆସିଥିଲା ଗୁଜୁରାଟରେ। 13,000 ଲୋକ ଆଟ୍ ଏ ଟାଇମ୍ ମରିଥିଲେ, ତାଙ୍କର ଡେଥ୍ ହେଇଥିଲା। ତ ତାଙ୍କୁ କମେମୋରେଟ୍ କରିକି, ସେ ଆର୍ଥକ୍ୱେକ୍କୁ କମେମୋରେଟ୍ କରିକି ଗୋଟେ ମ୍ୟୁଜିୟମ୍ ରଖାଯାଇଛି, କରାଯାଇଛି। ବହୁତ ସୁନ୍ଦର ଆଉ ବହୁତ ଆର୍କିଟେକ୍ଚର ୱେରେ ଆଉ ଡିଜାଇନ ୱେରେ ଯଦି ଦେଖିବା, ବହୁତ ସୁନ୍ଦର କରାଯାଇଛି ଗୁଜୁରାଟର ସ୍ମୃତିବନ ମ୍ୟୁଜିୟମ୍। ବୁଝିହେଲା? 470 ଏକର ଏରିଆରେ ଏଇ ମ୍ୟୁଜିୟମଟି ହେଇଛି, ଯେଉଁଟାକି ୱାର୍ଲଡର ସାତଟା ମ୍ୟୁଜିୟମ୍ ମଧ୍ୟରେ ଗୋଟେ ଆସୁଛି। କ୍ଲିୟର? ଠିକ୍ ଅଛି। ଏ ଗୋଟେ ବହୁତ ବଡ଼ ଜଙ୍ଗଲ ମଝିରେ ଅଛି। ସେ ଜଙ୍ଗଲ ନାଁଟା ମୋର ମନେ ପଡ଼ୁନି, ଫରେଷ୍ଟ ନାଁଟା ମନେ ପଡ଼ୁନି। ବହୁତ ବଡ଼ ଫରେଷ୍ଟ ମଝିରେ ଏଇଟା ଅଛି। ଠିକ୍ ଅଛି। ତ ସମୁଦାୟ କେତେଟାକୁ ପ୍ରେଷ୍ଟିଜିୟସ୍ ପ୍ରିକ୍ସ ଭର୍ସାଲିସ୍ ଆୱାର୍ଡସ୍ ଦିଆଯିବ? ସାତ। କ୍ଲିୟର? ନେକ୍ସଟ ଦେଖିବା। Who has been awarded V. Shantaram Lifetime Achievement Award 2024? V Shantaram Award କାହାକୁ ମିଳୁଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ? ସୁବିଆ ନାଲାମୁଥୁ, ସୁବିଆ ନାଲାମୁଥୁ। ଆନାଉନ୍ସ କାହା ଦ୍ୱାରା କରାଯାଇଛି? Minister of State for Information and Broadcasting L Murugan at Mumbai International Film Festival, ସେ ଜାଗାରେ ଆନାଉନ୍ସ କରାଯାଇଛି। He filmed Living on the Edge, the longest running wildlife series. କ'ଣ କହିଲି? The longest running wildlife series, ଯାହାର ନାଁ ହେଉଛି ଲିଭିଂ ଅନ୍ the age, ସେ ଫିଲ୍ମ କରିଥିଲେ। ଠିକ୍ ଅଛି। ନାଁ ମନେ ରଖିଲେ, ସୁବିଆ ନଲାମୁଥୁ। କେଉଁ ଆୱାର୍ଡ ଦିଆଯାଉଛି? V Shantaram Lifetime Achievement Award. ଏବେ ରିସେଣ୍ଟଲି କିଛିଟା ଆୱାର୍ଡ ଯଦି ଦେଖିବା, ହ୍ୱାଇଟଲି ଗୋଲ୍ଡ ଆୱାର୍ଡ, ଯାହାକୁ ମାନେ ଗ୍ରୀନ୍ ଅସ୍କାର ବି କୁହାଯାଏ, କାହାକୁ ଦିଆଗଲା? ପୂର୍ଣ୍ଣିମା ଦେବୀ ବର୍ମନ, ଆସାମରୁ ବିଲଙ୍ଗ କରନ୍ତି। ଏଇଟ୍ଥ ଜ୍ଞାନପୀଠ ଆୱାର୍ଡ ଯଦି କହିବା, Urdu poet Gulzar and Sanskrit scholar Jagadguru Rambhadracharya, ତାଙ୍କୁ ଦିଆଗଲା। I think CGL question ଆସିଥିଲା, ଅଲରେଡ଼ି ଆମେ କମ୍ପ୍ଲିଟ୍ ବି କରିଥିଲେ, ମାନେ କଭର କରିଥିଲେ। ଗୋଲ୍ଡମ୍ୟାନ୍ ଏନଭାରମେଣ୍ଟାଲ ପ୍ରାଇଜ୍ 2024 କାହାକୁ? ଆଲୋକ ଶୁକ୍ଲା। Goldman Environmental Prize. Honorary Doctorate by Manipal Academy of Higher Education କାହାକୁ? Doctor V Kamath, Doctor V Kamath. 2024 Cambridge Dedicated Teacher Award କାହାକୁ? ଗିନା ଜଷ୍ଟିସ୍, ଗିନା justice. Clear? Next, which organization has won the Risk Manager of the Year Award 2024? ଏ ଜାଗାରେ ରିସ୍କକୁ ମ୍ୟାନେଜ କରିବା କଥା କୁହାଯାଇଛି। ତ Risk Manager of the Year Award 2024 କାହାକୁ ଦିଆଯାଇଛି? କେଉଁ ଅର୍ଗାନାଇଜେସନକୁ, କାହା ଦ୍ୱାରା ଦିଆଯାଇଛି ନା Central Banking, a leading publication based in London, UK. ଗୋଟେ ପବ୍ଲିକେସନ କାହାକୁ ଦେଇଛି? ତ ଏହାର କରେକ୍ଟ ଆନ୍ସର ହେବ ଆରବିଆଇକୁ ଦେଇଛି। ଆରବିଆଇର ବିହାଫରେ କିଏ ଆୱାର୍ଡ ନେଲେ? ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଶ୍ରୀ ମନୋରଞ୍ଜନ ମିଶ୍ର ଏଇ ଆୱାର୍ଡଟିକୁ ନେଲେ। ଏଇ ଆରବିଆଇର ଫାଉଣ୍ଡେସନ କେବେ ହେଇଥିଲା? 1935 1 ଏପ୍ରିଲରେ। ଆରବିଆଇ ନ୍ୟାସନାଲାଇଜ କେବେ ହେଲା? ଜିକେରେ କ୍ୱେଶ୍ଚିନ୍ ପଚାରେ। 1 ଜାନୁଆରୀ 1949ରେ। ହେଡକ୍ୱାର୍ଟର କୋଉଠି ଅଛି? ମୁମ୍ବାଇ, ମହାରାଷ୍ଟ୍ରରେ। 25th governor ହେଉଛନ୍ତି ଶକ୍ତିକାନ୍ତ ଦାସ। ଆଉ ଡେପୁଟି ଗଭର୍ଣ୍ଣର ଚାରି ଜଣ ସବୁବେଳେ ଥାନ୍ତି। ତାଙ୍କ ମଧ୍ୟରୁ ଟି ଆର୍ ଶଙ୍କର, ଜେ ସ୍ୱାମୀନାଥନ, ଏମ୍ ଡି ପାତ୍ରା, ଏମ୍ ରାଜେଶ୍ୱର ରାଓ, ଚାରି ଜଣଙ୍କ ନାଁ ମନେ ରଖିଥିବେ। ଠିକ୍ ଅଛି। ଏମ୍ ଡି ପାତ୍ରା ଆମ ଓଡ଼ିଶାରୁ। ଏମ୍ ଡି ପାତ୍ର, ଆକ୍ଚୁଆଲି ଏମ୍ ଡି ପାତ୍ରା ପାତ୍ରା ପଢ଼ିକି ଅଭ୍ୟାସ ହେଇଗଲାଣି। Sahitya Akademi announce the names of how many writers for Yuva Puraskar? ଦେଖନ୍ତୁ, ଏବେ ରିସେଣ୍ଟଲି ଯଦି ଆମେ କହିବା, 2024ରେ ସାହିତ୍ୟ ଏକାଡେମୀର ଦୁଇଟା ପୁରସ୍କାର ଆସିଛି। ଗୋଟେ ହେଲା ୟୁଭା, ଆଉ ଗୋଟେ ହେଲା ବାଲ ପୁରସ୍କାର। ଠିକ୍ ଅଛି। ୟୁଭା ପୁରସ୍କାର 23 ଜଣଙ୍କୁ ଦିଆଯାଇଛି, ବାଲ ପୁରସ୍କାର 24 ଜଣଙ୍କୁ ଦିଆଯାଇଛି। ଆକ୍ଚୁଆଲି 24 ଜଣଙ୍କୁ ହିଁ ଦିଆଯାଏ। ଯଦି ଆମେ କହିବା କେତେ ପ୍ରକାର ପୁରସ୍କାର ଦିଆଯାଏ, ୟୁଭା ପୁରସ୍କାର ଦିଆଯାଏ, ବାଲ ପୁରସ୍କାର ଦିଆଯାଏ, ମାନେ ଗୋଟେ ଇୟରରେ, ଆଉ ସାହିତ୍ୟ ଏକାଡେମୀର ମେନ୍ ପୁରସ୍କାର ଦିଆଯାଏ, ଆଉ ଗୋଟେ ଦିଆଯାଏ ଭାଷା ସମ୍ମାନ ଆୱାର୍ଡ ଗୋଟେ ଦିଆଯାଏ, ବୁଝି ହେଉଛି? ଆଉ ଗୋଟେ ଦିଆଯାଏ ଟ୍ରାନ୍ସଲେସନ୍ ପ୍ରାଇଜ୍ ମଧ୍ୟ ଦିଆଯାଏ। ଏଇ ଯେଉଁ ରହିଲା 1, 2, 3, 4, 5, ପାଞ୍ଚଟା ଆୱାର୍ଡ ସାହିତ୍ୟ ଏକାଡେମୀ ଗୋଟେ ଇୟରରେ ଦିଏ। ଠିକ୍ ଅଛି। ତ 23ଟା ଦେଇଛି ୟୁଭାରେ। ଆକ୍ଚୁଆଲି 24ଟା ଲାଙ୍ଗୁଏଜରେ ଦିଆଯାଏ, 23ରେ ଦେଇଛି। ସାଂସ୍କ୍ରିଟ ଲାଙ୍ଗୁଏଜର ଦିଆ ହେଇନି, ପରେ ଡିକ୍ଲେୟାର କରାଯିବ। ଠିକ୍ ଅଛି। 22ଟା ଲାଙ୍ଗୁଏଜ ତ ଅଲରେଡ଼ି ଆମ କନଷ୍ଟିଟ୍ୟୁସନରେ ଅଛି, ସେଇ ଲାଙ୍ଗୁଏଜରେ ଦିଆଯାଏ। ଆଉ ଦୁଇଟା ବାହାର ଲାଙ୍ଗୁଏଜରେ ଦିଆଯାଏ। ବାହାର ଲାଙ୍ଗୁଏଜ ଇନ୍ the sense ଯେଉଁଟାକି କନଷ୍ଟିଟ୍ୟୁସନରେ, ସରି, କନଷ୍ଟିଟ୍ୟୁସନରେ ନାହିଁ। କ'ଣ ସେ ଦୁଇଟାକ? ଗୋଟେ ହେଲା ଇଂଲିଶ, ଆଉ ଗୋଟେ ହେଲା ରାଜସ୍ଥାନୀ। ମନେ ରଖିଥାନ୍ତୁ, ଜିକେରେ ବି କ୍ୱେଶ୍ଚନ୍ ପଚାରି ଦେଇପାରେ। କ୍ଲିୟର? ତ ଏଇ ଜାଗାରେ ୟୁବା ପୁରସ୍କାର ଦିଆଯାଇଛି 23 ଜଣଙ୍କୁ। ଆଉ 2024ରେ ବାଲ ସାହିତ୍ୟ ୟୁବା ପୁରସ୍କାରର ଲିଷ୍ଟ ଆସିସାରିଛି। ମୁଁ ଭିଡ଼ିଓ ବି କରିସାରିଛି, ମେମ୍ବରସିପ୍ ଗ୍ରୁପରେ ସେଇଟା ଆଭେଲେବୁଲ୍ ଅଛି। 3-4 ଦିନ ପରେ ସେଟାକୁ ମୁଁ ପବ୍ଲିଶ କରିବି। କ'ଣ ପାଇଁ ନା ମୋତେ ସ୍ଲଟ୍ ମିଳୁନି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଗୋଟେ ଦିନରେ ତିନିଟା ଭିଡ଼ିଓ ଅପଲୋଡ଼ କରିପାରିବେ। ଗୋଟେ ମୁଁ ଏମର୍ଜେନ୍ସି ପାଇଁ ରଖୁଛି, ଆଉ ଦୁଇଟା ମୁଁ ଅପଲୋଡ଼ କରୁଛି ଗୋଟେ ଦିନରେ। ହଁ, ତ କରେକ୍ଟ ଆନ୍ସର କ'ଣ ହେବ? ୟୁବା ପୁରସ୍କାର 23 ଜଣଙ୍କୁ ମିଳିଛି। ଆଚ୍ଛା, ଆମ ଓଡ଼ିଆ ବି ଦୁଇ ଜଣଙ୍କୁ ମିଳିଛି। ୟୁବା ପୁରସ୍କାର ଜଣକୁ ମିଳିଛି, ବାଲ ପୁରସ୍କାର ଜଣକୁ ମିଳିଛି। ବାଲ ପୁରସ୍କାର ଯାହାକୁ ମିଳିଛି ତାଙ୍କ ନାଁ ହେଲା ସାମଲ। ୟୁବା ପୁରସ୍କାର ଯାହାକୁ ମିଳିଛି ତାଙ୍କ ନାଁ ହେଲା ପଣ୍ଡା। ମୁଁ ଥରେ ପଢ଼ିଛି, that's Y କେବଳ ତାଙ୍କର ଟାଇଟେଲ୍ ମନେ ଅଛି, ପୁରା ନାଁ ବି ମନେ ନାହିଁ। ଆଉ ଥରେ ଦୁଇଥର ଓଡ଼ିଶା କରେଣ୍ଟ ଆଫେୟାର ଯେତେବେଳେ ଆସିଯିବ, ପଢ଼େଇବି, ସେତେବେଳେ ମୋର ମନେ ରହିଯିବ ବୋଲି ମୁଁ ଆଶା କରୁଛି। ତ ଇଂଲିଶ କାଟେଗୋରୀରେ ୟୁବା ପୁରସ୍କାର କିଏ ପାଇଛନ୍ତି? କେ ବୈଶାଲି। ନାଁଟା ମନେ ରଖିଥିବେ, କ'ଣ ପାଇଁ ନା ଏକ୍ଜାମିନର ପଚାରି ଦେଇପାରେ ଇଂଲିଶକୁ ନେଇକି। ତାଙ୍କର ମେମୋୟର ନାଁ କ'ଣ? ହୋମଲେସ୍। ପୁରା ନାଁ ମନେ ରଖିବା ଦରକାର ନାହିଁ, ହୋମଲେସ୍ କେବଳ ମନେ ରଖିଥାନ୍ତୁ। ଠିକ୍ ଅଛି। ତାପରେ ହିନ୍ଦୀ କାଟେଗୋରୀରେ ୟୁବା ପୁରସ୍କାର କାହାକୁ ମିଳିଛି? ଗୌରବ ପାଣ୍ଡେକୁ ମିଳିଛି। ଗୌରବ ପାଣ୍ଡେ। ତାଙ୍କର କଲେକ୍ସନ, ପୋଏଟ୍ରି କଲେକ୍ସନର ନାଁ କ'ଣ? ସ୍ମୃତିଓ କେ ବିଚ୍ ଘିରି ହେ ପୃଥିବୀ। ସ୍ମୃତିଓ କେ ବିଚ୍ ଘିରି ହେ ପୃଥିବୀ, ମନେ ରହିଲା। ଏବଂ ସବୁ ଆୱାର୍ଡରେ କେତେ ଟଙ୍କା ଆୱାର୍ଡ ମନି ଦିଆଯାଏ? ମନେ ରଖିଥିବେ, 50,000 ଆୱାର୍ଡ ମନି ଦିଆଯାଏ। କ୍ଲିୟର ହେଲା? ଠିକ୍ ଅଛି। ନାଉ ନେକ୍ସଟ, ଜୁନ୍ 2024ରେ who fenced her name into the history book by becoming the second highest run scorer for the nation? ଆମ ଇଣ୍ଡିଆ ପାଇଁ ସେକେଣ୍ଡ ହାଇଏଷ୍ଟ ରନ୍ ସ୍କୋରର କିଏ ହେଇଛନ୍ତି? ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର ହେବ ସ୍ମୃତି ମନ୍ଦାନା। ଟପ୍ରେ କିଏ ଅଛନ୍ତି, ମାନେ ସବୁଠୁ ଅଧିକ ରନ୍ କରିଛନ୍ତି ଆମ ଇଣ୍ଡିଆ ତରଫରୁ ଫିମେଲରେ? ମିତାଲି ରାଜ। ସେକେଣ୍ଡରେ ବର୍ତ୍ତମାନ ହେଲେ କିଏ? ସ୍ମୃତି ମନ୍ଦାନା, ଯିଏକି 7000 ରନ୍ ମାର୍କକୁ କ୍ରସ୍ କରିଛନ୍ତି। କାହା ଏଗେନଷ୍ଟରେ କ୍ରସ୍ କଲେ? ସାଉଥ ଆଫ୍ରିକା ସହିତ ଖେଳିଲା ବେଳେ ସେ କ୍ରସ୍ କଲେ। Who has won the silver medal in the Grand Prix 2024 competition held in Czech Republic? Czech Republic ରେ Grand Prix 2024 competition ରେ silver medal କିଏ ଜିତିଛନ୍ତି? ମନେ ରଖିଥିବେ ନା, ଲଭଲିନା ବୋରଗୋହେନ। ଲଭଲିନା ବୋରଗୋହେନ, ମନେ ରହିଲା? ଠିକ ଅଛି। ତାପରେ Lovlina will be one of the boxer to represent the country in the Paris 2024 Olympics, ଯୋଉଟାକି ଷ୍ଟାର୍ଟ ହେବାକୁ ଯାଉଛି ଜୁଲାଇ 26ରୁ ଅଗଷ୍ଟ 11। ଇଣ୍ଡିଆ ସିକ୍ୟୋର କରିଛି କେତେ ନମ୍ବର ର୍ୟାଙ୍କ କୋଉଥିରେ ନା ଏନଭାରମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସ 2024ରେ। ଏନଭାରମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? ମନେ ରଖିବେ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। 176, ବହୁତ ତଳେ ଅଛି କହିବାକୁ ଗଲେ। 180ଟା କଣ୍ଟ୍ରିରୁ 176 ତାର ର୍ୟାଙ୍କ ଅଛି। ବୁଝି ହେଉଛି? ମନେ ରଖିଥିବେ ଏଇଟା। ଟପ୍ରେ କିଏ ଅଛି? ଇଷ୍ଟୋନିଆ ଅଛି। ତାପରେ କେତେଟା ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ର୍ୟାଙ୍କ ଯଦି ମୁଁ କହିବି, 18th IEP Global Peace ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 116। ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ ଟପ୍ରେ ଅଛି ଆଇସଲ୍ୟାଣ୍ଡ। ୟୁଏନ୍ ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଅଛି 126, ଫିନଲାଣ୍ଡର ଅଛି ଫାର୍ଷ୍ଟ। ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଅଛି 129, ଟପ୍ରେ ଅଛି ଆଇସଲ୍ୟାଣ୍ଡ। ଏଗୁଡ଼ିକ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। NCERT made changes in the textbook on the Ayodhya dispute. It has removed the term. NCERT 12th କ୍ଲାସ୍ର ପଲିଟିକାଲ ସାଇନ୍ସ ଟେକ୍ସଟ ବୁକ୍ରେ କିଛିଟା ଚେଞ୍ଜେସ୍ କରାଯାଉଛି। ସେ ଚେଞ୍ଜେସଟା କ'ଣ କରାଯାଉଛି ଦେଖନ୍ତୁ। ବାବରି ମସଜିଦ୍ ଡିମୋଲିସନ୍ ଥିଲା, ବାବରି ମସଜିଦ୍ ଡିମୋଲିସନ୍, ସେ ଜାଗାରେ ବର୍ତ୍ତମାନ ଆସିବ କ'ଣ? ରାମ ଜନ୍ମଭୂମି ଟେମ୍ପଲ ମୁଭମେଣ୍ଟ। ରାମ ଜନ୍ମଭୂମି ଟେମ୍ପଲ ମୁଭମେଣ୍ଟ। କ'ଣ ଚେଞ୍ଜେସ୍ ହେଲା ବୁଝିହେଲା? କ୍ଲିୟର? ନେକ୍ସଟ ଦେଖିବା।
NCERT full form କ'ଣ? National Council of Educational Research and Training. Establish କେବେ ହେଇଥିଲା? 1 September 1961ରେ। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀରେ। ଡାଇରେକ୍ଟର ହେଉଛନ୍ତି ଡକ୍ଟର ଦିନେଶ ପ୍ରସାଦ ସକଲାନି। Van Mitra scheme allows each Van Mitra to plant up to dash sapling. ଜିନିଷଟା କ'ଣ ବୁଝିବା। ବନ ମିତ୍ରା ସ୍କିମ୍ ସମସ୍ତେ ଜାଣିଥିବେ ହରିୟାଣାର ବୋଲି। ତ ଯେଉଁମାନେ ବନ ମିତ୍ରା ସ୍କିମ୍ ଅଣ୍ଡରରେ ଆସୋସିଏଟ୍ ହେବେ, ସେମାନଙ୍କୁ କୁହାଯିବ ବନ ମିତ୍ର, ବନ ମିତ୍ର କୁହାଯିବ ଏବଂ ସେମାନଙ୍କର କାମ ରହିବ 1000 ସାପ୍ଲିଂ ଇନଷ୍ଟଲ୍ କରିବେ। ଠିକ୍ ଅଛି। ଚଣ୍ଡିଗଡ଼ ହେଉଛି ହରିୟାଣାର କ୍ୟାପିଟାଲ। ରାଜ୍ୟସଭା ସିଟ୍ ହେଉଛି 5ଟା, ଲୋକସଭା ସିଟ୍ 10ଟା, ଆସେମ୍ବଲି ସିଟ୍ 90ଟା। ଏ ଜାଗାରେ ଟିକେ ଡିଟେଲ୍ସ ଦେଖିବା। ମାନେ ହରିୟାଣା ଗଭର୍ଣ୍ଣମେଣ୍ଟ ଯେଉଁଟାକି ରିକ୍ରୁଟ୍ କରିବ ବନ ମିତ୍ରଜ ମାନଙ୍କୁ, କେଉଁ ସ୍କିମ୍ ଅଣ୍ଡରରେ, କେଉଁ ଯୋଜନା ଅଣ୍ଡରରେ? ବନ ମିତ୍ର ଯୋଜନା ଅଣ୍ଡରରେ। ତ ମୁଁ ମନେକର ହେଲୁ ବନ ମିତ୍ରର ଗୋଟେ ପର୍ସନ ହେଲି, ଏଇ ଯୋଜନା ଅଣ୍ଡରରେ ଆସିଲି। ମୋ କାମ ହେଲା, ମାନେ ମୋ ଏଜ୍ ହେଇଥିବା ଦରକାର 18ରୁ 60 ବର୍ଷ ମଧ୍ୟରେ ମୋ ଏଜ୍ ହେଇଥିବା ଦରକାର। ମୋ କାମ ହେବ କ'ଣ ନା 1000ଟା ସାପ୍ଲିଂ ଇନଷ୍ଟଲ୍ କରିବି। ମୋତେ ପର୍ ସାପ୍ଲିଂ 20 ଟଙ୍କା ମିଳିବ। ମୁଁ ପ୍ରୁଫ୍ ସହିତ ଫଟୋ ଯେତେବେଳେ ଦେବି, ଅପଲୋଡ଼ କରିବି, ସେତେବେଳେ ମୋତେ 20 ଟଙ୍କା ପର୍ ସାପ୍ଲିଂ ମିଳିବ। ଠିକ୍ ଅଛି। ତାପରେ ସେ ଗଛ ଯେତେବେଳେ ବଡ଼ ହେବ, ତାର ପିଟ୍ ମୋତେ ଯେତେବେଳେ ଦେଖିବାକୁ ମିଳିବ, ମୁଁ ତା ସହିତ ଯେତେବେଳେ ଅପଲୋଡ଼ କରିବି ଇଣ୍ଡିଭିଜୁଆଲ ଗଛର ଫଟୋ ସହିତ ନିଜର ଫଟୋ, ତାହେଲେ ମୋତେ ପର୍ ସାପ୍ଲିଂ ଯେଉଁଟାକି ପ୍ଲାଣ୍ଟ କରିଥିଲି ମୁଁ 30 ଟଙ୍କା ଲେଖାଏଁ ମିଳିବ। ଠିକ୍ ଅଛି। ଏ ଜାଗାରେ ଟଙ୍କା ବଡ଼ କଥା ନୁହଁ, ଆମର ଟ୍ରିଜ୍ ଦରକାର। ଟ୍ରି ସଫିସିଏଣ୍ଟ ହେଲେ ଟଙ୍କା ଅଟୋମେଟିକ୍ କ୍ରିଏଟ୍ ହେବ। Tesam Pongte was appointed as the new speaker of which state assembly? ସବୁ ନୂଆ ସ୍ପିକର ଆପଏଣ୍ଟ ହେଉଛନ୍ତି, ଆପଣଙ୍କର ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିଥିଲି, ସେତେବେଳେ ଆପଏଣ୍ଟ ହେଇନଥିଲେ ବହୁତ ଗୁଡ଼ିଏ ସିଏ ମାନେ ଷ୍ଟେଟ୍ର ସ୍ପିକର, ବଟ୍ ଆପଣଙ୍କ ଏକ୍ଜାମ ପୂର୍ବରୁ ମୁଁ ଅପଡେଟେଡ୍ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି। ଯେହେତୁ ଡାଇନାମିକ୍ ଡାଟା ରହୁଛି, ଭିଡ଼ିଓ ବି ପ୍ରତି 2 ମାସ ଗୋଟେ ମାସରେ ଥରେ ଆସିବ ସେ ଟାଇପ୍ର ଭିଡ଼ିଓ। ତ ମନେ ରଖିଥିବେ, ତେସମ ପୋଙ୍ଗଟେ ଅରୁଣାଚଳ ପ୍ରଦେଶର। 8th Arunachal Pradesh assembly start ହେଲା, ବିଜେପି ରୁଲ୍ କରୁଛି। ଆଉ ଆମ ଓଡ଼ିଶା କଥା ଯଦି କହିବା, 17th assembly start ହେଲା, ହଁ ନା ନାଇଁ? କ୍ୟାପିଟାଲ ହେଉଛି ଅରୁଣାଚଳ ପ୍ରଦେଶର ଇଟାନଗର। ଚିଫ୍ ମିନିଷ୍ଟର ପେମା ଖାଣ୍ଡୁ। ଡେପୁଟି ସିଏମ୍ ତାଙ୍କର ବର୍ତ୍ତମାନ ଅଛନ୍ତି, ନାଁଟା ମନେ ରଖିଥିବେ, ଚୌନା ମିନ୍, ଚୌନା ମିନ୍। ତାପରେ ଗଭର୍ଣ୍ଣର ହେଉଛନ୍ତି କୈବଲ୍ୟ ତ୍ରିବିକ୍ରମ ପଟ୍ଟନାୟକ। ରାଜ୍ୟସଭା ସିଟ୍ ଗୋଟେ, ଲୋକସଭା ସିଟ୍ 2ଟା, ଆସେମ୍ବଲି ସିଟ୍ 60ଟା। ଏସବୁ ନେଇକି ଆସୁଛି ଏଥର ମୋ ରିଜନ୍ କ'ଣ ନା ଇଲେକ୍ସନ୍ ଉପରେ କ୍ୱେଶ୍ଚିନ୍ ଆସିଯିବ, ଯେହେତୁ ଇଲେକ୍ସନ୍ ଇୟର୍ କହିବାକୁ ଗଲେ ଏଇଟା। Hemis festival or Hemis Tsechu was celebrated in which state or union territory? Hemis festival କେଉଁ ୟୁନିୟନ ଟେରିଟୋରି କିମ୍ବା ଷ୍ଟେଟ୍ରେ ଅବଜର୍ଭ କରାଯାଏ? କରେକ୍ଟ ଆନ୍ସର ହେବ ଲଦାଖ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଯାଏ, ମାନେ ଏମିତି ଆସିଯିବ, ଜୁନ୍ ମାସରେ ହେମିସ୍ ଫେଷ୍ଟିଭାଲ କେଉଁ ଷ୍ଟେଟ୍ରେ ଅବଜର୍ଭ କରାଗଲା? ବୁଝି ହେଉଛି? ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଯାଏ। ତ this 2-day festival marks the birth of Guru Padmasambhava, the founder of Tibetan Buddhism, and attracts lots of tourists to the valley. ଆପଣଙ୍କୁ କେବଳ ଏତିକି ମନେ ରଖିବାର ଅଛି, Hemis festival or Hemis Tsechu, Ladakh. Clear? Next, which is the only Indian city ranked in the top 3 Knight Frank's Prime Global City Index? କ'ଣ କହିଲା? ନାଇଟ୍ ଫ୍ରାଙ୍କର ପ୍ରାଇମ୍ ଗ୍ଲୋବାଲ ସିଟି ଇଣ୍ଡେକ୍ସରେ ଆମ ଇଣ୍ଡିଆର କେଉଁ ସିଟି ଟପ୍ 3ରେ ଅଛି? ତ ମନେ ରଖିଥିବେ, ମୁମ୍ବାଇ ଟପ୍ 3ରେ ଅଛି। ଟପ୍ 1ରେ ଅଛି ମନିଲା, 2ରେ ଅଛି ଦୁବାଇ, ଥାର୍ଡରେ ଅଛି ମୁମ୍ବାଇ। କ୍ଲିୟର? ୟାର ଯଦି ଆମେ ପାରାମିଟର ଦେଖିବା, ତା ଭିତରୁ ଗୋଟେ ପାରାମିଟର ହେଲା, ଆପଣ ଯଦି ରହୁଛନ୍ତି, ଇନକମ୍ କରୁଛନ୍ତି ମୁମ୍ବାଇରେ, ଆପଣଙ୍କର କେତେ ପରସେଣ୍ଟେଜ ଆପଣଙ୍କର ଖର୍ଚ୍ଚ ହେଉଛି ରେସିଡେନ୍ସିଆଲ, ନିଜେ ରହିବାରେ କେତେ ଟଙ୍କା ଖର୍ଚ୍ଚ ହେଉଛି। ୟାର ପାରାମିଟର ତ ପାଞ୍ଚ ଛଅଟା ଅଛି, ତା ଭିତରୁ ଏଇଟା ହେଲା ଗୋଟେ ଯେ ଆପଣଙ୍କର ଇନକମ୍ର କେତେ ଟଙ୍କା ରେସିଡେନ୍ସରେ ଯାଉଛି। ବୁଝି ହେଉଛି? ଏମିତି ସବୁ ଦେଖିବାକୁ ଗଲେ ମୁମ୍ବାଇ ଥାର୍ଡରେ ଅଛି। କ୍ଲିୟର? ଆଉ ଆମର ଶିଶିର ବାଇଜାଲ, ଯିଏକି ଅଛନ୍ତି chairman and managing director of Knight Frank ଇଣ୍ଡିଆର। Who has unveiled his autobiography titled I Have the Streets, a Kutti Cricket Story? Actually ଏଇଟା କୁଟି କି କୁତି ମୁଁ ଆକ୍ଚୁଆଲି କୋଉଠୁ ଶୁଣିନି, ମୁଁ ଯାହା ପଢ଼ିଛି, ସେଇଥିପାଇଁ କୁତି କି କୁଟି ସେଇଟା ମୁଁ ଡାଉଟ୍ରେ ଅଛି। I Have the Streets, a Kutti Cricket Story କାହାର ଏଇଟା? ମନେ ରଖିବେ, ରବିଚନ୍ଦ୍ରନ ଅଶ୍ୱିନଙ୍କର। ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଯିବ। ତାପରେ ଆପଣଙ୍କୁ ଷ୍ଟାଟିକ୍ ଜିକେରେ କିଛିଟା ଅଟୋବାୟୋଗ୍ରାଫି ଉପରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ, ହଁ ନା ନାହିଁ? ଯେମିତିକି ସଚିନ ତେନ୍ଦୁଲକରଙ୍କର ପ୍ଲେଇଂ ଇଟ୍ ମାଇ we, ମନେ ରଖିଥାନ୍ତୁ, ଏକ୍ଜାମରେ କ୍ୱେଶ୍ଚିନ୍ ଆସେ। ତାପରେ ସେନ୍ ୱାର୍ନଙ୍କର ହେଉଛି ଅଷ୍ଟ୍ରେଲିଆନ ସ୍ପିନର, ତାଙ୍କର ଡେଥ୍ ହେଇସାରିଛି, ନୋ ସ୍ପିନ୍। ତାପରେ ଶୋଏବ ଅଖ୍ତରଙ୍କର ହେଉଛି, ଶୋଏବ ଅଖ୍ତର ପାକିସ୍ତାନର, କଣ୍ଟ୍ରୋଭର୍ସିଆଲି ୟୋର୍ସ। ତାପରେ କେଭିନ୍ ପିଟରସନ୍, ତାଙ୍କର ଦ ଅଟୋବାୟୋଗ୍ରାଫି। ତାପରେ ୟୁବରାଜ ସିଂ, The Test of My Life, ଇଏ ବି ଆପଣଙ୍କୁ ଏକ୍ଜାମରେ କ୍ୱେଶ୍ଚିନ୍ରେ ଆସେ, ଇଏ ବି କ୍ୱେଶ୍ଚିନ୍ରେ ବହୁତ ଥର ଆସେ। ଭିଭିଏସ୍ ଲକ୍ଷ୍ମଣଙ୍କର 2281 and Beyond.
Sunny Days, ଯେଉଁଟାକି ସୁନୀଲ ଗାଭାସ୍କରଙ୍କର। A Century Is Not Enough: My Roller Coaster Ride to Success, Sourav Ganguly. ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଜ ଦେଖୁଥିବେ ସେମାନଙ୍କୁ କହୁଛି, ଭିଡ଼ିଓ ଦେଖନ୍ତୁ, ଥରେ PDF ପଢ଼ନ୍ତୁ, ଭଲସେ ମନେ ରହିବ। ଥରେ ଟ୍ରାଏ କରନ୍ତୁ, ଦେନ୍ ମୋତେ କହିବେ ଯେ ନା ମନେ ରହୁନି କିମ୍ବା ରହୁଛି, ନିଜେ କହିବେ ଅନେଷ୍ଟଲି। ଠିକ୍ ଅଛି। Russian President Vladimir Putin visited Pyongyang. This is be his first trip to North Korea in how many years? କହିବାକୁ ଗଲେ 2000 ମସିହା ଜୁଲାଇ ମାସରେ ସେ ଯାଇଥିଲେ, ମାନେ ନର୍ଥ କୋରିଆ। ଆଫ୍ଟର 24 ଇୟର୍ସ ସେ ଯାଉଛନ୍ତି, ମାନେ ଅଲରେଡ଼ି ଯାଇକି ଆସି ସାରିଲେଣି ରିଟର୍ନ। ଠିକ୍ ଅଛି। ସେ ଜାଗାରେ ହେଲା କ'ଣ? He and North Korean leader Kim Jong Un made the bilateral military partnership very strong. ୟାର ଅର୍ଥ ହେଉଛି ୟୁକ୍ରେନ୍ ଏବଂ ରଷିଆ ଫାଇଟ୍ ଯେଉଁ ଚାଲିଛି, ଏ ଜାଗାରେ ରଷିଆକୁ ସପୋର୍ଟ କରିବ କିଏ? ନର୍ଥ କୋରିଆ। ଚାଇନା କ'ଣ କରୁଛି? ଇନଡାଇରେକ୍ଟଲି ନର୍ଥ କୋରିଆକୁ ସପୋର୍ଟ କରୁଛି। ୟୁକ୍ରେନ୍କୁ ସପୋର୍ଟ କରୁଛି କିଏ? ୟୁରୋପିଆନ୍ କଣ୍ଟ୍ରିଜ୍, ହଁ ନା ନାଇଁ? ଯେତେବେଳେ ଫେସ୍ ଟୁ ଫେସ୍ ସପୋର୍ଟ କରିବା ଷ୍ଟାର୍ଟ ହେଇଯିବ, ଇଆଡ଼ୁ ବି ଫେସ୍ ଟୁ ଫେସ୍ ସପୋର୍ଟ କରିବା ଷ୍ଟାର୍ଟ ହେଇଯିବ। ଯଦି ନର୍ଥ କୋରିଆର ଆର୍ମି ଆଟାକ୍ କଲେ, ଦେନ୍ ଆସିଯିବେ ୟୁରୋପର ମଧ୍ୟ ଆଟାକ୍ କରିବା ପାଇଁ। ଇଏ ତ ବହୁତ ପେଚିଦା କହିବାକୁ ଗଲେ ହେବାକୁ ଯାଉଛି। Next, which became the first South Asian country to recognize same sex marriage? କ'ଣ କହିଲା? Same sex marriage, first South Asian country ଯିଏକି ଆପ୍ରୁଭ୍ କରିଛି, that is Thailand. ଥାଇଲ୍ୟାଣ୍ଡର capital ହେଉଛି ବ୍ୟାଙ୍କକ୍, କରେନ୍ସି ହେଉଛି ଥାଇବାଟ୍। ତାପରେ PM ହେଉଛି ଶ୍ରେଷ୍ଠା ତାବିସିନ୍। ଶ୍ରେଷ୍ଠା ତାବିସିନ୍ ଇଏ ବି 2024ରେ ଇଲେକ୍ଟ ହେଇଛନ୍ତି, ମୋର ଯେତିକି ମନେ ଅଛି, ହଁ ନା ନାଇଁ? ନେକ୍ସଟ ଦେଖିବା, ଏ କ୍ୱେଶ୍ଚନ୍ ବି ଡାଇରେକ୍ଟ ଆସିଯିବ। Thailand. What is the name of the satellite used by Chinese scientists to discover a new pattern in solar rotation? Solar ରୋଟେସନରେ ନୂଆ ପାଟର୍ନ ଡିସ୍କଭର କରିଛନ୍ତି ଚାଇନିଜ ସାଇଣ୍ଟିଷ୍ଟ ମାନେ ଗୋଟେ ସ୍ୟାଟେଲାଇଟ୍ ମାଧ୍ୟମରେ। ସେ ସ୍ୟାଟେଲାଇଟ୍ର ନାଁ କ'ଣ? କରେକ୍ଟ ଆନ୍ସର ହେଉଛି ଚେଜ୍। ଚେଜ୍ର ଫୁଲ୍ ଫର୍ମ ହେଉଛି Chinese H Alpha Solar Explorer. 2021 14 ଅକ୍ଟୋବରରେ ଲଞ୍ଚ କରାଯାଇଥିଲା। କ୍ଲିୟର? ଆପଣଙ୍କୁ ଏ ଜାଗାରେ କେବଳ ଏତିକି ମନେ ରଖିବାର ଅଛି ଯେ ଚେଜ୍ର ଫୁଲ୍ ଫର୍ମ କ'ଣ? ଚାଇନିଜ ସାଇଣ୍ଟିଷ୍ଟ ମାନେ ହିଁ ଡିସ୍କଭର କରିଛନ୍ତି ସୋଲାର ରୋଟେସନର ଗୋଟେ ନୂଆ ପାଟର୍ନ। ଜୁନ୍ 2024ରେ ଇଣ୍ଡିଆନ୍ ରେଲୱେ ଆଚିଭ୍ କରିଛି ଆଉ କଣ୍ଡକ୍ଟ କରିଛି successful inspection of world's highest bridge, Chenab Rail Bridge. Where is the bridge located? ଏଇଟା ସୋସିଆଲ ମିଡ଼ିଆରେ, ବିଭିନ୍ନ ଜାଗାରେ, ପୋଷ୍ଟରରେ, ନ୍ୟୁଜ୍ ପେପରରେ ସବୁଆଡ଼େ ଆପଣ ପଢ଼ି ସାରିଥିବେ। ଜମ୍ମୁ କାଶ୍ମୀରରେ ଅଛି। ମୁଁ ଟେଲିଗ୍ରାମରେ ବି ଦେଇଥିଲି ଏଇ କ୍ୱେଶ୍ଚିନ୍ଟା। ଦେବାର ରିଜନ୍ ବି ଥିଲା କ'ଣ ପାଇଁ ନା ଯେଉଁମାନେ ବି OPSC ଏଥର ଦେବାକୁ ଯାଉଛନ୍ତି, ତାଙ୍କ ପାଇଁ ଏଇଟା ହେଲା ଗୋଟେ topic. This is one of the topics. ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ୟାର। ମୁଁ ଭାବିଥିଲି ୟାକୁ ନେଇକି ଗୋଟେ ଡିଫରେଣ୍ଟ ଭିଡ଼ିଓ ନେଇକି ଆସିବି ଚେନାବ ରେଲୱେ ବ୍ରିଜ୍କୁ, ବଟ୍ ପୁଣି ଭାବିଲି ନା, ଏଥିରେ ହିଁ ମୁଁ ରଖିଦିଏ, ଏଇଥିରେ ହିଁ ଇଣ୍ଟିଗ୍ରେଟ୍ କରିଦିଏ। ଠିକ୍ ଅଛି। ତ ଚେନାବ ବ୍ରିଜ୍ ଓଭିୟସଲି ଚେନାବ ରିଭର ଉପରେ ଅଛି ଆଉ କୁହାଯାଉଛି ସବୁଠୁ ହାଇଏଷ୍ଟ, ୱାର୍ଲଡର ହାଇଏଷ୍ଟ ବ୍ରିଜ୍ ବୋଲି। ଷ୍ଟିଲ୍ ଆର୍କ ରେଲ୍ ବ୍ରିଜ୍ କେଉଁ ଜାଗାରେ ଅଛି? ଜମ୍ମୁ କାଶ୍ମୀରରେ, ମନେ ରଖିଥିବେ। ୟାର ବ୍ୟାକଗ୍ରାଉଣ୍ଡ ଯଦି ମୁଁ କହିବି, ଇନ୍ ସର୍ଟସ୍ ଯଦି ମୁଁ କହିବି, କହିଦେବି ଏବେ। ଏଇଟା ଦେଖିନିଅନ୍ତୁ ପିକ୍ଚର। ଠିକ୍ ଅଛି। ଏଇଟା ହେଲା ଚେନାବ ବ୍ରିଜ୍। ଏଇ ଯେଉଁ ପିକ୍ଚରଟା ଦେଖୁଛନ୍ତି, ଏଇଟା ହେଲା ଚେନାବ bridge. According to the ministry, it was the first ever full train that crossed over the iconic bridge between, ଯୋଉ ଦୁଇଟା ଷ୍ଟେସନ ମଧ୍ୟରେ ଏଇ ବ୍ରିଜଟା ପଡ଼ିବ, ଗୋଟେ ଷ୍ଟେସନର ନାଁ ହେଲା ଦୁର୍ଗା, ଆଉ ଗୋଟେ ହେଲା ବଖାଲ। ବୁଝିହେଲା? ଆଉ ଏଇ ଯୋଉ ଟେଷ୍ଟିଂଟା କେବେ କରାଗଲା? ଜୁନ୍ 20, 2024ରେ। କ୍ଲିୟର? ଇଏ ତା ବିଷୟରେ ଲେଖାଯାଇଛି। ଭିଡ଼ିଓକୁ ପଜ୍ କରିକି ବି ଆପଣ ପଢ଼ିପାରିବେ, ଅଦରୱାଇଜ ମୁଁ ଏବେ କହିଦେବି କିଛିଟା। ଦେଖନ୍ତୁ, USBRL, USBRL, ଠିକ୍ ଅଛି। ଏଇ ପ୍ରୋଜେକ୍ଟଟା ଏବେର ନୁହଁ, ବହୁତ ପୁରୁଣା ପ୍ରୋଜେକ୍ଟ। 2002 ମସିହାରେ ଆକୁ ନ୍ୟାସନାଲ ପ୍ରୋଜେକ୍ଟର ମାନ୍ୟତା ଦିଆଯାଇଥିଲା। ଆଉ ୟାର ଟୋଟାଲ ଲେନ୍ଥ ହେଉଛି ଏଇ ପ୍ରୋଜେକ୍ଟର 272, କେତେ କହିଲି? 272 କିଲୋମିଟର। ଆଉ USBRL ର ଫୁଲ୍ ଫର୍ମ ହେଉଛି ଉଧମପୁରରୁ ଷ୍ଟାର୍ଟ କରିକି ବାରମୁଲା ପର୍ଯ୍ୟନ୍ତ ଟୋଟାଲ ଲେନ୍ଥ ହେଉଛି 272। ତ ଆକ୍ଚୁଆଲି ଜିନିଷଟା କ'ଣ ଦେଖନ୍ତୁ, ଏବେ ରିସେଣ୍ଟଲି ଯେଉଁଟା ଟ୍ରାଏଲ୍ କରାଗଲା, ସେଇଟା ରିଆସି ଡିଷ୍ଟ୍ରିକ୍ଟ ଏବଂ ରାମବାନ ଡିଷ୍ଟ୍ରିକ୍ଟ ମଧ୍ୟରେ ସେଇ ଜାଗାଟା ପଡ଼ୁଥିଲା। ଚେନାବ ରେଲ୍ ବ୍ରିଜଟା ଦୁଇଟା ଡିଷ୍ଟ୍ରିକ୍ଟ ମଧ୍ୟରେ ପଡ଼ୁଥିଲା। ଗୋଟେ ହେଲା ରିଆସି, ଆଉ ଗୋଟେ ହେଲା ରାମବାନ। ସେଇଟା ମନେ ରଖିଥିବେ। ଯାହା ବି ମୁଁ ଖଣ୍ଡିଆ ଖଣ୍ଡିଆ କରି କହୁଛି, ସେ ଖଣ୍ଡିଆ ଖଣ୍ଡିଆ ଗୁଡ଼ିକୁ ହିଁ ଆପଣ ମନେ ରଖନ୍ତୁ, ଠିକ୍ ଅଛି। USBRL full form ହେଲା ଉଧମପୁର ଶ୍ରୀନଗର ବାରମୁଲା ରେଲ ଲିଙ୍କ। ଏ ପ୍ରୋଜେକ୍ଟ ବହୁତ ଆଗରୁ 2002 ମସିହାରେ ଏହାକୁ ନ୍ୟାସନାଲ ପ୍ରୋଜେକ୍ଟ ଭାବରେ ଷ୍ଟାଟସ୍ ଦିଆଯାଇଥିଲା। ଜମ୍ମୁ କାଶ୍ମୀର ଏବଂ ପାକିସ୍ତାନ ମଧ୍ୟରେ ଯଦି ଆମେ ଦେଖିବା ବାଉଣ୍ଡ୍ରି, ପାଖାପାଖି 1200 କିଲୋମିଟରର ବାଉଣ୍ଡ୍ରି ଅଛି। ଏଇ ପ୍ରୋଜେକ୍ଟ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ବି। ଯେତେ ଇଣ୍ଡିଆ ସହିତ ସେଣ୍ଟର ସହିତ, ଇଣ୍ଡିଆ ସେଣ୍ଟର ସହିତ ଜମ୍ମୁ କାଶ୍ମୀର ଇଣ୍ଟିଗ୍ରେଟ୍ ହେବ, ଯେତେ ମିଶିବ, ଯେତେ କଲଚରାଲ ଏକ୍ସଚେଞ୍ଜ ଦେଖିବାକୁ ମିଳିବ, ଇକୋନୋମିକାଲି ଏକ୍ସଚେଞ୍ଜ ଦେଖିବାକୁ ମିଳିବ, ଇକୋନୋମିକାଲି ଡେଭଲପମେଣ୍ଟ ଦେଖିବାକୁ ମିଳିବ, ବୁଝି ହେଉଛି ନା ନାହିଁ? କଲଚରାଲ ଚେଞ୍ଜେସ୍ ବି ହଉ, ତା ଦ୍ୱାରା କ'ଣ ହେବ? ସେ ଜାଗାରେ ଇଣ୍ଡିଆ ନିଜର ଯେଉଁଟାକି କହିପାରିବା କାଇଣ୍ଡ ଅଫ୍ ବର୍ଚସ୍ୱ, ଯେଉଁଟାକି କହିପାରିବା, ସେଇ ଟାଇପ୍ର ଜିନିଷ ସେ ଜାଗାରେ କ୍ରିଏଟ୍ ହେବ। ବୁଝି ହେଉଛି ନା ନାହିଁ? ତ ଏଇ ରେଲୱେଟା ନିହାତି ଦରକାର, ଏଇ ପ୍ରୋଜେକ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆଉ କୁହାଯାଉଛି 2024 ଡିସେମ୍ବର ସୁଦ୍ଧା ହେଇଯିବ କମ୍ପ୍ଲିଟ୍। କିନ୍ତୁ ଏଇ କଥାଟା 2015ରୁ ଚାଲିଛି। 2015ରେ ହେଇଯିବ କୁହାଯାଇଥିଲା, 2017ରେ କୁହାଯାଇଥିଲା, ଏମିତି ଏମିତି ବଢ଼ି ଚାଲିଛି, ଏକ୍ସଟେଣ୍ଡ ହେଇ ଚାଲିଛି। ବଟ୍ ଏଇଥର କୁହାଯାଇଛି 2024 ଲାଷ୍ଟ ଡେଟ୍ ରଖାଯାଇଛି ଡିସେମ୍ବର ସୁଦ୍ଧା। ବୁଝିହେଲା? ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଟନେଲ୍ସ ଅଛି ବି, ସେଇଟା ବି ଦେଖିବା। ତ ଏଇ ଜାଗାରେ ଟିକେ ମନେ ରଖନ୍ତୁ, ଯେମିତିକି USBRL project including 48.1 kilometer Banihal Sangaldan section was inaugurated by Prime Minister Narendra Modi February 20, 2024। ମନେ ରହିଲା? କେଉଁ ସେକ୍ସନଟା ନା ବନିହାଲରୁ ସାଙ୍ଗଲଦାନ ସେକ୍ସନଟା ଇନାଗୁରେଟ୍ କରାଗଲା, ଯେଉଁଟାକି 48.1 କିଲୋମିଟର। କ୍ଲିୟର? ଆଉ ଯେଉଁ ହାଇଟ୍ କଥା କୁହାଯାଉଛି, ଯେଉଁ ଆମର ଚେନାବ ବ୍ରିଜ୍, ତାର ହାଇଟ୍ କଥା ଯଦି ଆମେ କହିବା ଏ ଜାଗାରେ 359 ମିଟର୍ସ। ଯଦି ଫିଟ୍ରେ ଦେଖିବା ତାହେଲେ 1178 feet। Eiffel ଟାୱାରରୁ 30ରୁ ପାଖାପାଖି 35 ମିଟର ଅଧିକ। ଆଉ ଲେନ୍ଥ ଯଦି ଦେଖିବା 1 କିଲୋମିଟର, 1.3 କିଲୋମିଟର, ଯେଉଁଟାକି 1315 ମିଟର ୟାର ଲେନ୍ଥ। ବୁଝି ହେଉଛି? ତାପରେ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କୁ ଦୁଇଟା ପିକ୍ଚର ଦେଖିବାକୁ ମିଳିବ। ରାଇଟ୍ ସାଇଡ଼୍ଟା ହେଲା ଚେନାବ ରିଭର ଉପରେ ଯେଉଁଟା ଅଛି, ଆଉ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଯେଉଁଟା ଦେଖିବାକୁ ମିଳୁଛି, ସିଏ ହେଲା ଆଉ ଗୋଟେ ଆମ ଇଞ୍ଜିନିୟରିଂର ସୋକେସ୍। କହିବାକୁ ଗଲେ ଆମ ଇଞ୍ଜିନିୟରିଂର ଗୋଟେ ସୋକେସ୍ ଏ ଜାଗାରେ ଦେଖିବାକୁ ମିଳୁଛି, ଯେଉଁଟାକି ଅଞ୍ଜି ଖଣ୍ଡରେ ଅଛି, ଅଞ୍ଜି ଖଦ, ସରି, ଅଞ୍ଜି ଖଦରେ ଅଛି, ଯେଉଁଟାକି ଫାର୍ଷ୍ଟ କେବୁଲ ଷ୍ଟେ ବ୍ରିଜ୍। ଦେଖିପାରୁଛନ୍ତି, କେବୁଲରେ ଅଛି। କେବୁଲ ଷ୍ଟେ ବ୍ରିଜ୍ ଗୋଟେ ଏ ଜାଗାରେ ଓପେନ୍ କରାଯାଇଛି। ତାର ମଧ୍ୟ ଲେନ୍ଥ ଏ ଜାଗାରେ ଆପଣଙ୍କୁ ମେନସନ୍ କରାଯାଇଛି। କ୍ଲିୟର? ତ ଏଇ ଯେଉଁ ପ୍ରୋଜେକ୍ଟ ଅଛି, ଏ ପ୍ରୋଜେକ୍ଟ ତ ମୁଁ ଆପଣଙ୍କୁ କହିଲି ଯେ ସମୁଦାୟ 272 କିଲୋମିଟରର ପ୍ରୋଜେକ୍ଟ, କିନ୍ତୁ ଏବେ ସୁଦ୍ଧା ତାର 161 ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଥିଲା ଆଉ କମିଶନ ବି ସରିଛି। ଆଉ ଯେଉଁ ବାକି ରହିଲା 111, ସେଇ 111ର କାମ ଚାଲିଛି। ବୁଝିହେଲା? 111ର କାମ ଚାଲିଛି। ଏ ଯେଉଁ ବଡ଼ ପ୍ରୋଜେକ୍ଟ ରହିଲା, ୟା ଭିତରେ ସବୁଠୁ ବଡ଼ ଟନେଲ ବି ଅଛି। କ'ଣ ତା ନା? 12.75 କିଲୋମିଟରର ସେଇ ଟନେଲ, ତାର ନାଁଟା ଏଇଠି ମେନସନ୍ ଥିବ, T49। କ'ଣ କହିଲି? T49 tunnel, ସବୁଠୁ ଲମ୍ବା ଟନେଲ ଆମ କଣ୍ଟ୍ରିରେ। ବୁଝି ହେଉଛି? ତାପରେ ଏଠି କ'ଣ କୁହାଯାଇଛି? 927ଟା ବ୍ରିଜ୍ ଏ ଜାଗାରେ ହେବ, ଛୋଟିଆ ଛୋଟିଆ ବ୍ରିଜ୍, ଛୋଟିଆ ବଡ଼ ମିଶେଇକି, ଆଉ ଯାହାର ଲେନ୍ଥ ହେଉଛି 13 କିଲୋମିଟର। ଠିକ୍ ଅଛି। ଏସବୁ ଡାଟା ହେଉଛି ନର୍ଦର୍ନ ରେଲୱେର, ତ ଆପଣ ୟା ଉପରେ ରିଲାଏ କରିପାରିବେ। ନର୍ଦର୍ନ ରେଲୱେର ଡାଟା ଏଇଟା। ୟା ବିଷୟରେ ଆପଣ ଟିକେ ଆର୍ଟିକଲ ପଢ଼ନ୍ତୁ, ଡିଟେଲ୍ସ ଯାଆନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବେଟର୍ ହେବ। ମୁଁ ଏଇ ଜାଗାରେ ନେଇକି ତ ଆସିଛି ଅଲରେଡ଼ି, ପିଡିଏଫ୍ରେ ବି ଆପଣ ପଢ଼ିପାରିବେ। ଆହୁରି ଯଦି ଆପଣ ନିଜେ ନୋଟ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ କରିପାରିବେ। ଠିକ୍ ଅଛି, କ୍ଲିୟର? ଏଇଥିରେ ଯେଉଁ ଆମର ଯେଉଁ ଟନେଲ ହେଉଛି, ଆଉ ଗୋଟେ ଅଛି T13। ଏଇଟା ତ ଟିକେ ସମୟ ପୂର୍ବରୁ ଏଇଟା କହିଲି କ'ଣ T49, ଗୋଟେ ଅଛି T13 tunnel, ତାର ଲେନ୍ଥ ହେଇଯିବ ୟା ପରେ ସେକେଣ୍ଡ ହାଇଏଷ୍ଟ। ଏଇଟା ତ ପୁରା ହାଇଏଷ୍ଟ, ତାପରେ ସେକେଣ୍ଡ ହାଇଏଷ୍ଟ ହେଉଛି T13ର। ଏ ଯେଉଁ ମେଥଡ଼ ଏଥିରେ ୟୁଜ୍ କରାଯାଉଛି, ମନେ ରଖିଥିବେ, ଅଷ୍ଟ୍ରିଆନ୍, କ'ଣ କହିଲି? ଅଷ୍ଟ୍ରିଆନ୍ ଟନେଲିଂ ମେଥଡ଼ ୟୁଜ୍ କରାଯାଉଛି, ଗୋଟେ ନୂଆ ଟେକ୍ନିକ୍, ମନେ ରଖିଥିବେ ଏଇଟା। ଠିକ୍ ଅଛି। ୟା ବିଷୟରେ ଡିଟେଲ୍ସ ଯାଉନି, ନହେଲେ ଭିଡ଼ିଓ ବହୁତ ଲେନ୍ଥି ହେଇଯିବ। ନାଉ ନେକ୍ସଟ, ଏ ଜାଗାରେ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ନାହିଁ, ଡାଇରେକ୍ଟ ଆନ୍ସର ମେନସନ୍ କରାଯାଇଛି। ନାସା ଇସ୍ରୋର ସିନ୍ଥେଟିକ୍ ଆପରେଚର ରାଡାର, ଯାହାର ନାଁ ହେଉଛି ନିସାର। ନିସାରର ଫୁଲ୍ ଫର୍ମଟା ମନେ ରଖିଥିବେ, ନାସା ଇସ୍ରୋ ସିନ୍ଥେଟିକ୍ ଆପରେଚର ରାଡାର କ'ଣ? It will map the entirety of the earth surface twice every 12 days. ପୁରା ଆର୍ଥର ସର୍ଫେସ୍କୁ, ୟା ସର୍ଫେସ୍ର ମ୍ୟାପ୍ ଇଏ ପ୍ରତି 12 ଦିନରେ ଦୁଇଥର ନବ।
ଠିକ୍ ଅଛି, ସର୍ଫେସ୍ର ଫଟୋ ଯେଉଁଟାକି କହିପାରିବା, ଆନାଲିସିସ୍ ଯେଉଁଟାକି କହିପାରିବା। It will be the first radar imaging satellite to use dual frequency. Dual frequency ଇଏ ୟୁଜ୍ କରିବ, ଫାର୍ଷ୍ଟ ଟାଇମ୍ ଏମିତିଆ ରାଡାର। ତାପରେ the main aim of the NISAR, ନିସାରର ଫୁଲ୍ ଫର୍ମଟା ବହୁତ important, NISAR satellite is to observe the most complex natural processes of Earth. Its duration will be 3 years. 3 ବର୍ଷ ପାଇଁ ଇଏ କାମ କରିବ ଏଇ ସାଟେଲାଇଟ୍, ଆଉ ଇଏ ଆର୍ଥର ନ୍ୟାଚୁରାଲ ପ୍ରୋସେସେସ୍, କମ୍ପ୍ଲେକ୍ସ ନ୍ୟାଚୁରାଲ ପ୍ରୋସେସେସ୍କୁ ଷ୍ଟଡି କରିବ, ଅବଜର୍ଭ କରିବ। ଠିକ୍ ଅଛି, ନେକ୍ସଟ। ଆକ୍ଚୁଆଲି ଆକୁ କ୍ୱେଶ୍ଚିନ୍ କରି ହିଁ ହେଲାନି, କ'ଣ କରି କ୍ୱେଶ୍ଚିନ୍ କରିଥାନ୍ତି, ସେଥିପାଇଁ ଡାଇରେକ୍ଟ ନେଇକି ପଳେଇ ଆସିଲି। Which state's police in association with the Border Security Force BSF and Village Defense Committees VDCS have launched a Mission Nishchay? କ'ଣ କହିଲି? ମିଶନ ନିଶ୍ଚୟ କିଏ ଲଞ୍ଚ କରିଛି? ତ ମନେ ରଖିଥିବେ ପଞ୍ଜାବ। ରିଜନ କ'ଣ ଦେଖନ୍ତୁ, one week drive against drugs in Fazilka district. କେଉଁ ଡିଷ୍ଟ୍ରିକ୍ଟ? ଫଜିଲକା ଡିଷ୍ଟ୍ରିକ୍ଟ, ପଞ୍ଜାବରେ। କ'ଣ କରାଯିବ? ଡ୍ରଗ୍ ଏଗେନଷ୍ଟରେ ଯିବା ପାଇଁ ବିଭିନ୍ନ ଇନିସିଏଟିଭ୍ ନିଆଯିବ। ଏତିକି କେବଳ ମନେ ରଖିଥାନ୍ତୁ ଆଉ କ'ଣ। ଠିକ୍ ଅଛି, ଯେଉଁ ଜାଗାରେ କି ବିଏସ୍ଏଫ୍ ଏବଂ ବର୍ଡର ସିକ୍ୟୁରିଟି ଫୋର୍ସ ଏବଂ ଭିଲେଜ ଡିଫେନ୍ସ କମିଟିଜ୍ ଏବଂ ଷ୍ଟେଟ୍ର ପୋଲିସ ଏ ଜାଗାରେ ମିଶିକି ଇନିସିଏଟିଭ୍ ନେଉଛନ୍ତି, ଯାହାର ନାଁ ହେଉଛି ମିଶନ ନିଶ୍ଚୟ, ପଞ୍ଜାବ ମିଶନ ନିଶ୍ଚୟ। ପଞ୍ଜାବର ରାଜ୍ୟସଭା ସିଟ୍ 7ଟା, ଲୋକସଭା ସିଟ୍ 13ଟା, ଆସେମ୍ବଲି ସିଟ୍ 117। In June 2024, which state's chief minister has inaugurated the Janta Bhavan solar project? Janta Bhavan solar project କ'ଣ? ଗୋଟେ ଏରିଆ ଥିବ, ସେଠି ସୋଲାର ଦ୍ୱାରା ଜେନେରେଟ୍ କରାଯିବ ଏନର୍ଜି, ତାପରେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଠିକ୍ ଅଛି, ତ ଏଇ କାମଟା କରାଯାଉଛି ଆସାମ, ମନେ ରହିଲା। This project feature 2.5 megawatt power generation capacity with a grid connected rooftop and a ground mounted solar PV system. ଆମେ ବେଶୀ ଡିଟେଲ୍ସ ଯିବାନି, କେବଳ ମନେ ରଖିଥାନ୍ତୁ ଏଠି ଜନତା ଭବନ ସୋଲାର ପ୍ରୋଜେକ୍ଟ ଆସାମ ସହିତ ଆସୋସିଏଟେଡ୍। ଠିକ୍ ଅଛି, ଆସାମର ଷ୍ଟେଟ୍ ଫ୍ରୁଟ୍ କ'ଣ? କାଜିନେମୁ। ମନେ ରଖିଥିବେ କାଜିନେମୁ, 2023ରେ ବୋଧେ ଆକୁ ଡିକ୍ଲେୟାର କରାଗଲା। ଦେନ୍ ରାଜ୍ୟସଭା ସିଟ୍ କ'ଣ? 7ଟା। ଲୋକସଭା ସିଟ୍ କ'ଣ? 14ଟା। Who has launched the book titled The Adventure of Ed a Mama? Ed a Mama. Ed Finds a Home. ଏ ବୁକ୍ର ଲେଖକ କିଏ? କରେକ୍ଟ ଆନ୍ସର ହେବ ଆଲିଆ ଭଟ୍ଟ। ଏ ଜାଗାରେ ଲଞ୍ଚ କୁହାଯାଇଛି, sorry, who has launched the book ଯାହାର ନାଁ ହେଉଛି The Adventures of Ed a Mama? Alia Bhatt. ମନେ ରହିଲା? କ୍ଲିୟର? ଆଉ କିଛିଟା ଇମ୍ପୋର୍ଟାଣ୍ଟ ବୁକ୍ସ ମାନଙ୍କର ନାଁ ନେଇକି ଆସିଛି ରିଭିଜନ ପାଇଁ, ଯେମିତିକି ଇଣ୍ଡିଆର trade policy, India's Trade Policy, the 1990s and Beyond, Arvind Panagariya. Arvind Panagariya, most important person, 2024ରେ ତାଙ୍କ ନାଁ ଶୁଣିଥିବେ। An Anchored Vision, Kurumuttu T Kannan. India and the Indian Ocean, World Trade and Politics, Asin Das Gupta. A Fly on the RBI Wall, Alpana Killawala. The Scam That Shook a Nation, The Scam That Shook a Nation, The Nagarwala Scandal, The Nagarwala Scandal କାହା ଦ୍ୱାରା ଲେଖାଯାଇଛି? ପ୍ରକାଶ ପାତ୍ରା ଆଣ୍ଡ ରାସିଦ କିଦୱାଇ। କ୍ଲିୟର? ଏ ବୁକ୍ ଗୁଡ଼ିକ ପଢ଼ିଥିଲେ ନା ନାହିଁ? ମନେ ରଖିବେ। David Wiese. David Wiese has announced his retirement recently. He is related to which sport? ମନେ ରଖିଥାନ୍ତୁ, କ୍ରିକେଟ ସ୍ପୋର୍ଟସରୁ ଡେଭିଡ୍ ୱିସେ, ଡାଇରେକ୍ଟ କ୍ୱେଶ୍ଚନ୍ ଆସିଯାଇପାରେ, ମନେ ରଖିଥାନ୍ତୁ। ଏଗେନ୍ କହୁଛି, ତାଙ୍କର ଟିକେ ଉଲ୍ଟା ଥିଲା ଜିନିଷ। କ'ଣ ଉଲ୍ଟା ଥିଲା ନା, ସାଉଥ ଆଫ୍ରିକାରୁ ସେ ଷ୍ଟାର୍ଟ କରିଥିଲେ କ୍ୟାରିୟର, ବଟ୍ ନାମିବିଆରେ ଯାଇକି ସେ ସୁଇଚ୍ କରିକି ପରେ ଖେଳିଲେ। ତ 2021ରୁ ସେ ନାମିବିଆନ୍ କ୍ରିକେଟର ଥିଲେ, ଠିକ୍ ଅଛି। ତା ପୂର୍ବରୁ ସେ ସାଉଥ ଆଫ୍ରିକାର ଥିଲେ। ଏଇଟା ଟିକେ ମାର୍କ କରୁଥିବେ, ଛୋଟିଆ ଜିନିଷ, ବଟ୍ ଏକ୍ଜାମିନର ମୁଣ୍ଡ ଖେଳିବ ଯଦି ପଚାରିଦେବ କ୍ୱେଶ୍ଚିନ୍। ଆଉ ଆମ ରିସେଣ୍ଟଲି ଆଉ କିଏ କିଏ ସବୁ ରିଟାୟାର ନେଇଛନ୍ତି? କେଦାର ଯାଦବ ସମସ୍ତେ ଜାଣିଥିବେ ନିଶ୍ଚିତ, ଭଲ ବ୍ୟାଟ୍ସମ୍ୟାନ୍ ଜଣେ ଥିଲେ ଇଣ୍ଟରନ୍ୟାସନାଲ କ୍ରିକେଟରୁ। ଦିନେଶ କାର୍ତିକ ତ ସମସ୍ତେ ଜାଣିଥିବେ ଅଲ୍ ଫର୍ମ ଅଫ୍ କ୍ରିକେଟରୁ। ଦେନ୍ ଜେମ୍ସ ଆଣ୍ଡରସନ୍, ଇଂଲଣ୍ଡର ବେଷ୍ଟ ବୋଲର, ୱାର୍ଲଡର one of the best bowler. Saurav Ghosal, professional squash. Then Collins Obuya, କେନିଆର international କ୍ରିକେଟରୁ। Clear? ଠିକ୍ ଅଛି। What rank did India achieve on the Global Energy Transition Index released by the World Economic Forum? ଯଦି ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସ କଥା ଦେଖିବା, ମାନେ କ'ଣ? କୋଲ୍ରୁ ଆପଣ ଚେଞ୍ଜ କରିକି ସୋଲାରକୁ ଆସୁଛନ୍ତି, ବୁଝି ହେଉଛି? ଏଇଟା ହେଲା ଗୋଟେ ଟ୍ରାନଜିସନ୍, ହଁ ନା ନାଇଁ? ତ ଗ୍ଲୋବାଲ ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସ ଯଦି ଦେଖିବା, ଏଥିରେ ଇଣ୍ଡିଆର ରାଙ୍କ କେତେ ଅଛି? 63rd ଇଣ୍ଡିଆର ରାଙ୍କ ଅଛି। ଟପ୍ରେ ଅଛି Sweden. India has shown significant improvement across energy equity, security and sustainability. ଠିକ୍ ଅଛି। କେବଳ ଟ୍ରାନଜିସନ୍ ଇଣ୍ଡେକ୍ସ ମାନେ ଏମିତି ନୁହଁ ଯେ ଗୋଟେକୁ ସ୍ୱାପ୍ କରିବା।
ଦେଖନ୍ତୁ, ବର୍ତ୍ତମାନ କୋଲ୍ରେ ଇଣ୍ଡଷ୍ଟ୍ରି ଚାଲିଛି। ଆମେ ସଡନ୍ କହିବା ଯେ କୋଲ୍ ବନ୍ଦ କରିଦିଅନ୍ତୁ, ସୋଲାରରେ ଚଲାନ୍ତୁ, ବୁଝି ହେଉଛି ନା ନାଇଁ? ଏମିତି ହେଇପାରିବନି। ପ୍ରଡକ୍ସନ୍ ଡ୍ୟାମେଜ୍ ହେବ, ପ୍ରଡକ୍ଟିଭିଟି ଡ୍ୟାମେଜ୍ ହେବ, ଲେବର କଷ୍ଟ ସେଇ ଜାଗାରେ ବି ବହୁତ କିଛି ଏପଟ ସେପଟ ହେବ, ବହୁତ କିଛି ଚେଞ୍ଜେସ୍ ହେଇଯିବ, ଆପଣ ଭାବିପାରିବେ। ଠିକ୍ ଅଛି। ସ୍ପିଡ୍ ଟ୍ରାଞ୍ଜିସନ୍ ଠିକ୍ ଅଛି, ମାନେ ସ୍ପିଡ୍ ଚେଞ୍ଜେସ୍ ବି ଠିକ୍ ଅଛି, ତା ସହିତ ବି ମାନେ ଇକ୍ୱାଲି ଆମକୁ ଡିଫରେଣ୍ଟ ଜିନିଷ ବି ଦେଖିବାକୁ ପଡ଼ିବ, ତାର ଇମ୍ପାକ୍ଟ ବି ଦେଖିବାକୁ ପଡ଼ିବ। ଠିକ୍ ଅଛି। ଯେମିତି ଶ୍ରୀଲଙ୍କା, ସବୁଠୁ ବଡ଼ ଉଦାହରଣ ହେଲା ଶ୍ରୀଲଙ୍କା। ଶ୍ରୀଲଙ୍କାରେ କ'ଣ ପାଇଁ ମାନେ କହିବାକୁ ଗଲେ ଯେଉଁ ଡ୍ରାଷ୍ଟିକ୍ ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା, ଲୋକ ବାହାରକୁ ପଳେଇ ଆସିଲେ, ମାନେ କ୍ରାଇସିସ୍ ଷ୍ଟାର୍ଟ ହେଇଯାଇଥିଲା। ରିଜନ୍ ହେଉଛି କେବଳ ଗୋଟେ, ତାଙ୍କର ଯେଉଁ ସ୍କିମ୍ ରହିଛି ସେ ସ୍କିମ୍କୁ ସେମାନେ ସୁପରଫାଷ୍ଟ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଚାହୁଁଥିଲେ। ଗୋଟେ ଉଦାହରଣ ତା ଭିତରୁ ମୁଁ ଦେବି, ଅର୍ଗାନିକ୍। ସେମାନେ ଚାହୁଁଥିଲେ ଆମର ସବୁକିଛି ଅର୍ଗାନିକ୍ରେ ହଉ। ଏମିତି ହେଇପାରିବନି। ଇନଅର୍ଗାନିକ୍ ଜିନିଷ ଆପଣ ୟୁଜ୍ କରୁଛନ୍ତି, ଠିକ୍ ଅଛି, ସାଙ୍ଗେ ସାଙ୍ଗେ କହିବେ ଅର୍ଗାନିକ୍ ୟୁଜ୍ କରନ୍ତୁ, ସେଇଟା ହେଇପାରିବନି ଚେଞ୍ଜେସ୍। ଠିକ୍ ଅଛି। ଏଇଟା ହେଲା କିଛିଟା କିଛିଟା ତାର ଇମ୍ପାକ୍ଟ। ଠିକ୍ ଅଛି। Who lead the main International Yoga Day event in Srinagar on June 21? Main International Yoga Day. ତ ଶ୍ରୀନଗରରେ ନରେନ୍ଦ୍ର ମୋଦି ଥିଲେ। ପିକ୍ଚର ତ ଭାଇରାଲ ନିଶ୍ଚିତ ଦେଖିଥିବେ ସମସ୍ତେ। ଠିକ୍ ଅଛି। ଆମେ ଇମ୍ପୋର୍ଟାଣ୍ଟ ଡେଜ୍ ଏବଂ ଥିମ୍ସର ଯେଉଁ ଡିଫରେଣ୍ଟ ଭିଡ଼ିଓ, ସେଥିରେ ଆମେ କଭର କରିବା ୟୋଗା ଡେର ଥିମ୍ କ'ଣ ଅଛି। ଠିକ୍ ଅଛି। ମୁଁ ବି ଜାଣିନି, ଯେତେବେଳେ କଭର କରିବି ସେତେବେଳେ ଜଣାପଡ଼ିବ। Who has inaugurated the new campus of Nalanda University at Rajgir in Nalanda district? Nalanda University ବହୁତ ନ୍ୟୁଜ୍ରେ ଅଛି, କ୍ୱେଶ୍ଚିନ୍ ବି ଆସିଯାଇପାରେ। ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି, ହଁ ନା ନାହିଁ? କେଉଁ ଜାଗାରେ? ବିହାରରେ। Based on the theme of environmental conservation, the campus has been made as a net zero green campus, net zero green campus. Nalanda University is conceived as a collaboration between India and East Asia Summit countries. ମନେ ରଖିଥାନ୍ତୁ, ନାଳନ୍ଦା ୟୁନିଭର୍ସିଟି କେଉଁ ଷ୍ଟେଟ୍ରେ ଅଛି କିମ୍ବା କେଉଁ ଡିଷ୍ଟ୍ରିକ୍ଟରେ ଅଛି। କ୍ଲିୟର? ତା ବିଷୟରେ ଯଦି ଆମେ କିଛି ଦେଖିବା, Nalanda was a Buddhist monastery and was a well known center of learning situated in kingdom of Magadh. ସେ ଟାଇମ୍ରେ ମଗଧ। It has been declared a World Heritage Site by UNESCO 1980 ବୋଧେ ଏବଂ 2009। It was destroyed three times but was rebuilt twice. ତିନି ଥର ଡେଷ୍ଟ୍ରୟ କରାଯାଇଛି ଏବଂ ଦୁଇ ଥର ତାକୁ ରିବିଲ୍ଡ କରାଯାଇଛି। ଥାର୍ଡ ଟାଇମ୍ କିଏ ତାକୁ ଭାଙ୍ଗିଥିଲେ ନା ବକ୍ତିୟାର ଖିଲଜି। ବକ୍ତିୟାର ଖିଲଜି 1200 ମସିହାରେ। The first conqueror of Bihar was Muhammad bin Bakhtiyar Khilji. He captured Bihar and Bengal in 1200 ଏବଂ ସେ ଭାଙ୍ଗିଥିଲେ ନାଳନ୍ଦାକୁ। Nalanda was the world's first university which was completely destroyed and it had millions of books that were millions of book କୁ ଜଳେଇ ଦିଆଯାଇଥିଲା କୁହାଯାଏ, ମାନେ touted kind of. It is believed that the books in this university burn for 3 months. ମାନେ ଭାବନ୍ତୁ କେତେ ବହି ଥିଲା। କୃଷି ସାଖୀ କନଭର୍ଜେନ୍ସ ପ୍ରୋଗ୍ରାମ, KSCP କ'ଣ ଜିନିଷଟା? ୟାର ଏମ୍ ହେଉଛି, aim is to transform rural India through the empowerment of rural women as a Krishi Sakhi. ବୁଝିହେଲା? ଟ୍ରାନ୍ସଫର୍ମ କରାଯିବ ରୁରାଲ ଇଣ୍ଡିଆକୁ, ରୁରାଲ ଏରିଆକୁ। କେମିତି ନା ଇଣ୍ଟିଗ୍ରେଟ୍ କରିବେ, ଏମ୍ପାୱାର କରିବେ ରୁରାଲ ଓମେନ୍ ମାନଙ୍କୁ, ତାଙ୍କ ନାଁ ଦିଆଯିବ କୃଷି ସାଖୀ। Prime Minister Sri Narendra Modi granted certificate to 30,000 self-help groups as a Krishi Sakhi at Varanasi. ବାରାଣସୀରେ 30,000 self help ଗ୍ରୁପର ମେମ୍ବରକୁ ଦିଆଯିବ କୃଷି ସାଖୀର ସାର୍ଟିଫିକେଟ୍। ଠିକ୍ ଅଛି। Certification course is in line with the objective of the Lakhpati Didi program. Kind of Lakhpati Didi program ଅଣ୍ଡରରେ ଗୋଟେ ଇନିସିଏଟିଭ୍ ଏଇଟା କୃଷି ସାଖୀ କନଭର୍ଜେନ୍ସ ପ୍ରୋଗ୍ରାମ। ଠିକ୍ ଅଛି। ନେକ୍ସଟ ଦେଖିବା। ଜୁନ୍ 2024ରେ ୟୁନିୟନ କ୍ୟାବିନେଟ୍ ଆପ୍ରୁଭ୍ କରିଛି ମିନିମମ୍ ସପୋର୍ଟ ପ୍ରାଇସ୍, MSP, କେତେଟା ଖରିଫ କ୍ରପ୍ରେ? ମନେ ରଖିଥିବେ, ଏ କ୍ୱେଶ୍ଚିନ୍ ଡାଇରେକ୍ଟ ଆସିବ। 14ଟା ଖରିଫ କ୍ରପ୍ରେ। ଠିକ୍ ଅଛି। ଖରିଫ କ୍ରପ୍ର ଯଦି କିଛିଟା ଉଦାହରଣ ଦେଖିବା, ଗୋଟେ ହେଲା ରାଇସ୍, ମେଜ୍, ବାଜରା, ରାଗି, sorghum, soybean, groundnut, cotton, etcetera. ଠିକ୍ ଅଛି। These are sown at the beginning of the rainy season. Rainy season start ହେଲା ବେଳକୁ ହିଁ ବୁଣାଯାଏ କହିବାକୁ ଗଲେ ଇଏ ସବୁ। ଠିକ୍ ଅଛି। ୟା ପାଇଁ ଯେଉଁ MSP ଲାଗୁ ହେଲା, ୟା ପାଇଁ ଗଭର୍ଣ୍ଣମେଣ୍ଟକୁ 2 ଲକ୍ଷ କୋଟି ଟଙ୍କା ବିୟର କରିବାକୁ ପଡ଼ିବ। 2 ଲାଖ କ୍ରୋର, 2 ଲାଖ କ୍ରୋର। ଠିକ୍ ଅଛି। ତ 14 ଯାକର ଆଇଟମ୍ କ'ଣ କ'ଣ ସବୁ, ଯେମିତିକି paddy common, paddy grade A, jowar hybrid, jowar Maldani, bajra, ragi, maize, tur, tur ଡାଲ ଯୋଉଟା କୁହାଯାଏ, ମୁଙ୍ଗ, ଉରଦ, ତାପରେ groundnut, sunflower seed, soybean, sesame, ତାପରେ ନାଇଜର ସିଡ୍, ତାପରେ କଟନ୍ ମିଡ଼ିୟମ୍ ଷ୍ଟାପଲ୍, ତାପରେ କଟନ୍ ଲଙ୍ଗ ଷ୍ଟାପଲ୍। ଏମାନଙ୍କର ରେଟ୍ ସବୁ କ'ଣ ଚେଞ୍ଜେସ୍ କରାଯାଇଛି, ଏ ଜାଗାରେ ମେନସନ୍ କରାଯାଇଛି। ଭିଡ଼ିଓକୁ ପଜ୍ କରନ୍ତୁ, ଥରେ ଦେଖି ନିଅନ୍ତୁ। 14ଟା ଯାକ କ୍ରପ୍ ନାଁ ବି ଟିକେ ଇମ୍ପୋର୍ଟାଣ୍ଟ ବି ହେଇଯିବ। ଠିକ୍ ଅଛି। Next, which Indian port ranked highest in the Container Port Performance Index 2023? କ'ଣ କହିଲା? Container Port Performance Index, container କଥା କୁହାଯାଉଛି। କରେକ୍ଟ ଆନ୍ସର ହେବ ବିଶାଖାପଟ୍ଟନମ ପୋର୍ଟ। କ୍ୱେଶ୍ଚିନ୍ ଡାଇରେକ୍ଟ ଆସିବ, ମନେ ରଖିଥିବେ। କଣ୍ଟେନର ପୋର୍ଟ ପରଫର୍ମାନ୍ସ ଇଣ୍ଡେକ୍ସ କାହା ଦ୍ୱାରା ଡେଭଲପ୍ କରାଯାଉଛି? World Bank and S&P Global Market Intelligence ଦ୍ୱାରା ଡେଭଲପ୍ କରାଯାଉଛି ଏଇ index. Who has won his first gold medal at the Paavo Nurmi Games ahead of the Olympics 2024? Olympic game ତ ଆଗରୁ ଅଛି, ମାନେ ଆଗକୁ ଅଛି। ପାଭୋ ନୁର୍ମି ଗେମ୍ସରେ କିଏ ଗୋଲ୍ଡ ମେଡାଲ ଜିତିଛନ୍ତି? ନାଁ ମନେ ରଖିଥିବେ, ନୀରଜ ଚୋପ୍ରା। 85.97 ମିଟର ଥିଲା ତାଙ୍କର ଥାର୍ଡ ଆଟେମ୍ପ୍ଟରେ ଥ୍ରୋ। ଠିକ୍ ଅଛି। ତାପରେ ଯଦି ଦେଖିବା ସିଲଭର ମେଡାଲ କିଏ? ଟୋନି କେରାନେନ୍। ଟୋନି କେରାନେନ୍ ଯିଏକି ସିଲଭର ମେଡାଲ ଜିତିଛନ୍ତି, 84.19 ମିଟର। ଠିକ୍ ଅଛି। ନେକ୍ସଟ, ଇଣ୍ଡିଆ ଏବଂ କେଉଁ ଦୁଇଟା country trilateral third edition meeting ଏବେ ରିସେଣ୍ଟଲି କନକ୍ଲୁଡ୍ କରିଛନ୍ତି? ତ ମନେ ରଖିଥିବେ, ଇଣ୍ଡିଆ ସହିତ ଆଉ ଦୁଇଟା କଣ୍ଟ୍ରି କ'ଣ କ'ଣ? ଫ୍ରାନ୍ସ ଏବଂ ଅଷ୍ଟ୍ରେଲିଆ। ଠିକ୍ ଅଛି। New proposals to expand the Indo Pacific Partnership. Indo Pacific Partnership ପାଇଁ identify new proposal for furthering trilateral cooperation. ଦେଖନ୍ତୁ, ଟ୍ରାଇଲାଟେରାଲ ମିଟ୍ସ ବହୁତ କମ୍ ଦେଖିବାକୁ ମିଳିବ। ଠିକ୍ ଅଛି। ତ ମନେ ରଖିଥାନ୍ତୁ, third edition trilateral meets France, Australia ଏବଂ ଇଣ୍ଡିଆ, ଆରାମସେ ମନେ ରଖିପାରିବେ। Which city is hosting the world's premier defense and security expo Eurosatory 2024? Defence ଏବଂ ସିକ୍ୟୁରିଟିର ଏକ୍ସପୋ, ଏକ୍ସପୋଜର କହିପାରିବା, ଏକ୍ଜିବିସନ୍ କହିପାରିବା। ତ କେଉଁ ସିଟି ହୋଷ୍ଟ କରୁଛି ୱାର୍ଲଡର premier defence and security expo? Paris, France. ଫ୍ରାନ୍ସର ପ୍ୟାରିସରେ। ମନେ ରହିଲା। 60,000 ଭିଜିଟର୍ସ ଏ ଜାଗାରେ ଆସିଥିଲେ, 2000 ଏକ୍ଜିବିଟର୍ସ ଏ ଜାଗାରେ ଜଏନ୍ କରୁଛନ୍ତି। ତାପରେ 40ଟା ଦେଶର ପ୍ୟାଭିଲିୟନ ଏ ଜାଗାରେ ଓପେନ୍ କରାଯିବ। ପ୍ୟାଭିଲିୟନ କ'ଣ? ନିଜ ନିଜ ଦେଶର ଡିଫେନ୍ସ ଏକ୍ସପୋ, ଡିଫେନ୍ସ ଏକ୍ଜିବିସନ୍, ନିଜ ନିଜ ଦେଶର ଡିଫେନ୍ସ ରିଲେଟେଡ୍ ଶୋକେସିଂ, ହଁ ନା ନାହିଁ? According to the report of Cost of Living City Ranking 2024, which city of India is ranked most expensive city? ରହିବା ପାଇଁ ସବୁଠୁ ଏକ୍ସପେନ୍ସିଭ୍ ସିଟି କୋଉଟା? କୋଉଟା ଲାଗୁଛି ଆପଣଙ୍କୁ? ମୁମ୍ବାଇ। ସବୁଠୁ କଷ୍ଟ ଅଫ୍ ଲିଭିଂରେ ମୁମ୍ବାଇ ଅଛି, ମାନେ ବହୁତ ଟଙ୍କା କହିବାକୁ ଗଲେ ରହିବା ପାଇଁ। ୱାର୍ଲଡରେ ଯଦି ଦେଖିବା, ମୁମ୍ବାଇର ର୍ୟାଙ୍କ ହେଉଛି 136, ଦିଲ୍ଲୀର 165, ଚେନ୍ନାଇର 189, ବାଙ୍ଗାଲୁରୁ 195, 202 ହେଲା ହାଇଦ୍ରାବାଦ, 205 ପୁନେ। ଟପ୍ରେ ଅଛି ହଂକଂ, ସେକେଣ୍ଡରେ ସିଙ୍ଗାପୁର, ଥାର୍ଡରେ ସୁଇଜରଲ୍ୟାଣ୍ଡର ଜୁରିସ୍। କ୍ଲିୟର? କାହା ଦ୍ୱାରା ରିପୋର୍ଟ ରିଲିଜ୍ କରାଯାଏ? ମର୍ସର। Who launched the first of its kind skin bank for the treatment of severe burn injury in the defense? ଡିଫେନ୍ସରେ ଆପଣଙ୍କର ମାନେ ଯେଉଁମାନେ ଡିଫେନ୍ସରେ ଅଛନ୍ତି, ତାଙ୍କର ସିଭିୟର ବର୍ନ ଇଞ୍ଜୁରି ହେଇଛି, ତ ତାଙ୍କର ଟ୍ରିଟମେଣ୍ଟ ପାଇଁ ସ୍କିନ୍ ଯଦି ଦରକାର ହୁଏ, ତା ପାଇଁ ସ୍କିନ୍ ବ୍ୟାଙ୍କ ଲଞ୍ଚ କରାଯାଇଛି। କାହା ଦ୍ୱାରା? କରେକ୍ଟ ଆନ୍ସର ହେବ ଇଣ୍ଡିଆନ୍ ଆର୍ମି। ମନେ ରହିଲା, Indian Army. Clear? The Department of Animal Husbandry has organized an avian influenza outbreak and response simulation exercise in which city? ଦେଖନ୍ତୁ, ଏକ୍ସରସାଇଜ ହେବ, ସିମୁଲେସନ୍ ଏକ୍ସରସାଇଜ କ'ଣ ପୁଣି ନା ରେସ୍ପନ୍ସ ସିମୁଲେସନ୍ ଏକ୍ସରସାଇଜ। ୟା ଅର୍ଥ ହେଉଛି ଇନଫ୍ଲୁଏଞ୍ଜା ଯଦି ଆଉଟବ୍ରେକ୍ ହେଲା, ଆଭିଆନ୍ ଇନଫ୍ଲୁଏଞ୍ଜା, ତ ତାକୁ ଆମେ କେମିତି ରୋକିବା, ତାର ରେସ୍ପନ୍ସ କ'ଣ ଆମର ରହିବ, ତାକୁ ନେଇକି ଗୋଟେ ସର୍ଟ ଏକ୍ସରସାଇଜ କରାଯାଇଥିଲା। କାହା ଦ୍ୱାରା? ଡିପାର୍ଟମେଣ୍ଟ ଅଫ୍ ଆନିମାଲ ହଜବେଣ୍ଡରୀ ଦ୍ୱାରା। ଠିକ୍ ଅଛି। କେଉଁ ଜାଗାରେ? ଭୋପାଳରେ। ଠିକ୍ ଅଛି। କାହା ସହିତ ମିଶିକି? ସେଇଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ୱାର୍ଲଡ ବ୍ୟାଙ୍କ ସହିତ ମିଶିକି। Clear? The 2-day workshop aims to enhance preparedness and response capabilities for avian influenza outbreak. Which state government has approved caste based survey in the state? Caste based survey ହେବାକୁ ଯାଉଛି କେଉଁ ଷ୍ଟେଟ୍ରେ? ତ ଚମ୍ପାଇ ସୋରେନ, ଝାଡ଼ଖଣ୍ଡ। ଏମ୍ କ'ଣ? To study the prevalence of various communities in the state. Rajya Sabha seat 6ଟା, ଲୋକସଭା seat 14ଟା, assembly sits 81ଟା। ଠିକ୍ ଅଛି, କ୍ଲିୟର? ଏ ଜାଗାରେ aim to study the prevalence, କାହାକୁ କ'ଣ ସୁବିଧା ମିଳୁଛି, କ'ଣ ମିଳୁଛି, ତା ବିଷୟରେ ଡିଟେଲ୍ ଆଇଡ଼ିଆ ମିଳିବ ଯଦି କାଷ୍ଟ ବେସ୍ଡ ସର୍ଭେ କରାଯିବ। ଆଉ ଏତିକି ଥିଲା। ଟିକେ ଲଙ୍ଗ ଭିଡ଼ିଓ ଥିଲା because ବହୁତ ଗୁଡ଼ିଏ ଡାଟା ମୁଁ ନେଇକି ଆସିଥିଲି। I Hope questions ଗୁଡ଼ିକ ବି ରିଲେଭାଣ୍ଟ ଥିବ ଟୁ ଏକ୍ଜାମ୍ସ। କେମିତି ଲାଗିଲା, କ'ଣ ଲାଗିଲା? ଯଦି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ଧନ୍ୟବାଦ। ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.